ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମୋହର ଲୋତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ମୁଁ କିପରି ଲୋକାରଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି, ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି। ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏ ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣ ଆଜି ମଧ୍ୟ ପୂର୍ବପରି ଆମମାନଙ୍କର ଏ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ଓଡ଼ିଆ ଉପାସନାରେ ଯୋଗ ଦେଇଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମମାନେ ମଣ୍ଡଳୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଜଣାଉ। ଯେତେ ସ୍ଥାନରେ ରହିକି ପ୍ରଭୁଙ୍କର ପ୍ରିୟ ଲୋକମାନେ ଆମମାନଙ୍କର ଏହି ଉପାସନାରେ ଯୋଗ ଦେବାକୁ ପାରିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଉପାସନାର ଆରମ୍ଭରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ତାହାଙ୍କର ପବିତ୍ର ପାଦ ତଳେ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଦେଖୁ ଦେଖୁ ଏ ନୂତନ ବର୍ଷର ଦ୍ୱିତୀୟ ରବିବାର ଉପାସନାରେ ଆମମାନେ ପ୍ରବେଶ କରିବାକୁ ପାରିଛୁ। ଏ ତୁମର ମହାଦୟା ଆମମାନଙ୍କର ପ୍ରତି ପ୍ରଭୁ। ବର୍ଷର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ କି ପ୍ରକାର ଆଶ୍ଚର୍ଯ୍ୟ ଭାବରେ କଢ଼େଇ ଆଣିଲ, ଆମମାନଙ୍କର ଯତ୍ନ ନେଲ ପ୍ରଭୁ, ତୁମେ ଆମମାନଙ୍କର ବିଷୟରେ ମନୋଯୋଗ କଲ, ବିଶ୍ୱସ୍ତ ପରମେଶ୍ୱର ହୋଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏହି ଉପାସନାର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ଯେତେ ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏହି ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କିଏ କି ପ୍ରକାର ଅବସ୍ଥାରେ ଅଛି ତାହା ତୁମେ ଜାଣ ପ୍ରଭୁ। କାହାର ମନରେ କି ପ୍ରକାର ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ସେ ସବୁ ତୁମେ ଜାଣ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ତୁମର ବାକ୍ୟ ପଠାଇ ସୁସ୍ଥ କର, ପ୍ରତ୍ୟେକଙ୍କୁ ତୁମର ନିକଟବର୍ତ୍ତୀ ହେବାର ନିମନ୍ତେ ସାହାଯ୍ୟ କର। ଆଜି ତୁମର ବାକ୍ୟ ଦ୍ୱାରା ଆପଣାକୁ, ତୁମ ନିଜକୁ ଆମମାନଙ୍କ ଠାରେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର ସମସ୍ତ ଉପାସନା ଆରାଧନାରେ, ବାକ୍ୟ ଧ୍ୟାନରେ, ପ୍ରାର୍ଥନା ଉତ୍ସର୍ଗ କରିବାରେ ପ୍ରଭୁ ଏ ସମସ୍ତ ଉପରେ ତୁମରି ଆତ୍ମାଙ୍କର ଚାଳନା, କର୍ତ୍ତାପଣ ରହୁ, ନିୟନ୍ତ୍ରଣ ରହୁ ବୋଲି ପ୍ରାର୍ଥନା କରୁଅଛୁ। ଆଉ ଥରେ ସବୁ ବିଷୟ ପାଇଁ ତୁମର ଧନ୍ୟବାଦ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ କରି ଗୋଟିଏ ଗୀତ ବୋଲିବା ଏବଂ ସେଇ ଗୀତଟି ବୋଲୁଥିବା ସମୟରେ ଆମମାନଙ୍କର ନୈବେଦ୍ୟ ସବୁ ପ୍ରଭୁଙ୍କର ନିକଟକୁ ଆଣିବା ଦ୍ୱାରା ତାହାଙ୍କର ଉପାସନାକୁ ଜାରି ରଖିବା।
ବ୍ୟସ୍ତ କିମ୍ପା ମନ, ବ୍ୟସ୍ତ କିମ୍ପା ମନ, ଧର ପ୍ରଭୁ ଚରଣେ ଶରଣ। ବ୍ୟସ୍ତ କିମ୍ପା ମନ, ବ୍ୟସ୍ତ କିମ୍ପା ମନ।
କିଛି ସୂଚନା ଆପଣମାନଙ୍କୁ ଦେବାକୁ ଚାହେଁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ପରିବାର ସବୁ ଅନଲାଇନ୍ ଜରିଆରେ ଆପଣଙ୍କର ଦାନ, ମାନତ ଦାନ, ସ୍ୱେଚ୍ଛା ଦାନ, ଧନ୍ୟବାଦାର୍ଥକ ଦାନ କିମ୍ବା ଦଶମାଂଶର ଦାନ, ଯାହା କିଛି ଆପଣମାନେ ଅନଲାଇନ୍ ଜରିଆରେ ପଠାଇ ପାରିଛନ୍ତି ମଣ୍ଡଳୀକୁ, ଆପଣମାନଙ୍କ ନିକଟରେ ଆମମାନେ ବହୁତ ବହୁତ ଧନ୍ୟବାଦ ଅଟୁ। ତାହା ଆପଣ ଜାରି ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ଉପାସନାଳୟ ଖୋଲା ନଯାଇଛି। ଆଉ ଯେଉଁ ବନ୍ଧୁମାନେ ଏହା କରିବାକୁ ପାରିନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା ହେଉଛି, ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ଡିକନ ବନ୍ଧୁମାନେ ମଣ୍ଡଳୀ ପରିସର ମଧ୍ୟରେ ଉପଲବ୍ଧ ଥିବେ, ଉପସ୍ଥିତ ଥିବେ। ଆପଣମାନେ ସେହି ସମୟରେ ଆସିପାରନ୍ତି ଏବଂ ଆପଣଙ୍କର ଏ ସମସ୍ତ ଦାନ ବା ନୈବେଦ୍ୟକୁ ସେମାନଙ୍କ ହାତରେ ସମର୍ପଣ କରିପାରନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ତତ୍କ୍ଷଣାତ୍ ରସିଦ ନେଇକି ଯାଇପାରନ୍ତି। ଆମମାନଙ୍କର ସାପ୍ତାହିକ ବିଶେଷ ଉପାସନା ଗୁଡ଼ିକ ବର୍ତ୍ତମାନ ଜୁମ୍ରେ ହେଉଛି। ଆଗରୁ ଆମମାନଙ୍କର ଅନଲାଇନ୍ରେ ହେଉଥିଲା, ଆଉ ଆମମାନେ ତାହା ଜୁମ୍ରେ କରୁଛୁ। ଏ କଥା ଦୟା କରିକି ମନେ ରଖିବେ। ବିଶେଷ କରିକି ଆମମାନଙ୍କର ସୋମବାର ପ୍ରାର୍ଥନା ଉପାସନା, ମଙ୍ଗଳବାର ସିଇର ମିଟିଂ ଏବଂ ଗୁରୁବାର ଏ ଯେଉଁ ଜୋନାଲ ପ୍ରେୟାର ବା କଟେଜ ପ୍ରେୟାର ମିଟିଂ, ପୁଣି ଶନିବାର ମହାସଭା ଏବଂ ୟୁଥ୍ ଫେଲୋସିପ୍ର ମିଟିଂ, ଏ ସମସ୍ତ ଆମମାନଙ୍କର ଜୁମ୍ ପ୍ଲାଟଫର୍ମରେ ହେଉଛି। ମଣ୍ଡଳୀର ଯେଉଁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ଅଛି, ସେଥିରେ ଲିଙ୍କଟା ସେୟାର କରାଯାଏ। ଆପଣମାନେ ସେଥିରୁ ନେଇକି ଏହି ଉପାସନା ଗୁଡ଼ିକରେ ଯୋଗ ଦେବାକୁ ଅନୁରୋଧ। ଗତକାଲି ଆମମାନଙ୍କର ଚେନ୍ ପ୍ରେୟାର ଥିଲା, ଆଉ ଆପଣମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟାରେ ଚେନ୍ ପ୍ରେୟାରରେ ଯୋଗ ଦେଇଛନ୍ତି ଏବଂ ପ୍ରାର୍ଥନାରେ ସହଯୋଗୀ ହେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଥର ଆମମାନଙ୍କର ଏଇ ଚେନ୍ ପ୍ରେୟାରରେ ଆପଣମାନେ ଯୋଗ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମନେ ରଖିଥାନ୍ତୁ, ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରଟି ଆମମାନଙ୍କର ମଣ୍ଡଳୀର ଚେନ୍ ପ୍ରେୟାର ବା ଜଞ୍ଜିର ପ୍ରାର୍ଥନାର ଦିବସ ଭାବରେ ଆମମାନେ ବ୍ୟବହାର କରିଥାଉ। ଗତ ସପ୍ତାହ ଧରି ସୋମବାର ଠାରୁ ଗତ ଶନିବାର ବା ଗତକାଲି ପର୍ଯ୍ୟନ୍ତ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ମଣ୍ଡଳୀ ଆନୁକୂଲ୍ୟରେ ଜୁମ୍ ପ୍ଲାଟଫର୍ମରେ ଏକ ବିଶେଷ ପ୍ରାର୍ଥନାର ସପ୍ତାହ ବା ସପ୍ତାହ ବ୍ୟାପୀ ପ୍ରାର୍ଥନା ଦିବସ ପାଳିତ ହେଇଛି। ଆପଣମାନଙ୍କ ମଧ୍ୟରୁ ଅନେକ ଜୁମ୍ ପ୍ଲାଟଫର୍ମରେ ଯୋଗ ଦେଇକି ପ୍ରାର୍ଥନାରେ ଯୋଗ ଦେବାକୁ ପାରିଛନ୍ତି। ବିଭିନ୍ନ ବିଷୟ ପାଇଁ ଆମମାନେ ପ୍ରାର୍ଥନା କରିଅଛୁ, ଆଉ ନିଶ୍ଚୟ ଆମମାନଙ୍କର ପରମେଶ୍ୱର ସେ ସମସ୍ତ ପ୍ରାର୍ଥନାର ଉତ୍ତରଦାତା ଅଟନ୍ତି। ସେ ଉତ୍ତର ଦେଇଅଛନ୍ତି। କହିବାକୁ ଗଲେ ଆମମାନେ ଯଥା ସମୟରେ ସେ ସବୁର ଉତ୍ତରକୁ ନିଜ ଆଖି ଆଗରେ ଦେଖିବାକୁ ପାରିବୁ। ପ୍ରଭୁଙ୍କର ଧନ୍ୟବାଦ ହଉ, ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରିକି କେତେକ ଭାଇ ଭଉଣୀମାନେ ଯେଉଁମାନେ କି ନିଜର ଜନ୍ମଦିନ ପାଳନ କରିଛନ୍ତି କିମ୍ବା ସେମାନଙ୍କର ବିବାହ ଆନିଭର୍ସରୀକୁ ପାଳନ କରିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କ ନିକଟରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଏବଂ ନିକଟରେ ମଧ୍ୟ ଆମମାନଙ୍କର କେତେକ ପ୍ରିୟ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କର ଦାସଦାସୀମାନଙ୍କୁ ଆମମାନେ ହରେଇଛୁ, ଯେଉଁମାନେ ଆମମାନଙ୍କ ଗହଣରେ ଆଉ ନାହାନ୍ତି, ସେମାନେ ପ୍ରଭୁଙ୍କର ନିକଟକୁ ଚାଲି ଯାଇଛନ୍ତି। ତେବେ ସେମାନେ ଛାଡ଼ି ଯାଇଥିବା ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ମଧ୍ୟ ପ୍ରାର୍ଥନା କରିବା। ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ପ୍ରାର୍ଥନା କରୁଛି, ଆପଣମାନେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ତୁମର ଧନ୍ୟବାଦ କରୁଛୁ। ତୁମେ ଏକମାତ୍ର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଏବଂ ସକଳ ପ୍ରାଣୀ ତୁମ ନିକଟକୁ ଆସନ୍ତି। ତୁମେ ନିଜେ ଏକଥା କହିଅଛ, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମର ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଆମ୍ଭକୁ ଡାକ, ଆମ୍ଭେ ଉତ୍ତର ଦେବା। ପ୍ରଭୁ, ଆଉ କିଏ ଅଛି ଏ ପ୍ରକାର ପ୍ରତିଶ୍ରୁତି ଦେବା ପାଇଁ? ତୁମେ ଜଣେ ମାତ୍ର। ତୁମେ ଅଦ୍ୱିତୀୟ, ଅତୁଳନୀୟ, ଅଦ୍ଭୁତ, ଆଶ୍ଚର୍ଯ୍ୟ ପରମେଶ୍ୱର ଅଟ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ମହିମା କରୁଛୁ, ତୁମର ଗୌରବ କରୁଛୁ, ତୁମର ଗୁଣ କୀର୍ତ୍ତନ କରୁଛୁ। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ବୃଥା ଯାଏ ନାହିଁ। ତୁମେ ସେସବୁକୁ ଫୋପାଡ଼ି ଦେଇନଥାଅ କିମ୍ବା ପ୍ରଭୁ ଭୁଲି ଯାଇନଥାଅ। ଯାହା କିଛି ପ୍ରାର୍ଥନା ନିବେଦନ ତୁମ ପାଦ ତଳେ ଉତ୍ସର୍ଗ କରାଯାଏ, ତୁମେ ଗୋଟି ଗୋଟିର ଉତ୍ତର ଦେଇ ଆସିଅଛ ପ୍ରଭୁ ଆଜି ପର୍ଯ୍ୟନ୍ତ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏହି ସମୟରେ ଆମମାନେ ବିଶେଷ କରି ପ୍ରିୟ ଭାଇ ଭଉଣୀମାନଙ୍କର ନିମନ୍ତେ, ପୁଅ ଝିଅମାନଙ୍କର ନିମନ୍ତେ ଧନ୍ୟବାଦ କରୁ, ଯେଉଁମାନେ ବିତି ଯାଇଥିବା ସପ୍ତାହରେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଜନ୍ମଦିନ ପାଳନ କରିଅଛନ୍ତି ବା ପାଳନ କରିବା ପାଇଁ ଯାଉଛନ୍ତି। ସେମାନଙ୍କର ବୈବାହିକ ଆନିଭର୍ସରୀ ପ୍ରଭୁ ସେମାନେ ବାର୍ଷିକୀ ପାଳନ କରିଅଛନ୍ତି କିମ୍ବା କରିବାକୁ ଯାଉଛନ୍ତି। ସେ ସମସ୍ତଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରୁଛୁ। ବିଶେଷ ଭାବରେ ଆମମାନେ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ ଭଉଣୀ ସୁଚିସ୍ମିତା ପ୍ରଧାନଙ୍କ ପାଇଁ ପ୍ରଭୁ, ଏବଂ ଛୋଟ ଝିଅ ପାଇଁ ପ୍ରଭୁ, ସେମାନେ ଗତ ମାସର ଶେଷ 2 ଦିନରେ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି। ଆଉ ପୁଅ ସୁକାନ୍ତ କୁମାର ଦିଗାଲ ପାଇଁ ଆମମାନେ ଧନ୍ୟବାଦ କରୁ। ସେ ମଧ୍ୟ ପ୍ରଭୁ ଗତ 3 ତାରିଖରେ ପ୍ରଭୁ ଜନ୍ମଦିନ ପାଳନ କରିଛନ୍ତି। ଆଉ ମଧ୍ୟ ଭାଇ ସଞ୍ଜୟ ବେହେରା ପ୍ରଭୁ, ତାଙ୍କ ପାଇଁ ମଧ୍ୟ ଆମମାନେ ତୁମର ଧନ୍ୟବାଦ କରୁ। ଆଉ ପ୍ରଭୁ, 6 ତାରିଖରେ ତାଙ୍କର ଜନ୍ମଦିନ ଥିଲା। ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ, ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ପ୍ରଭୁ, ଆଉ ପ୍ରଭୁ ତାଙ୍କର ଦେହ କେଡ଼େ ଅସୁସ୍ଥ ହୋଇପଡ଼ିଥିଲା, ମାତ୍ର କେତେ ତୁମେ ଦୟା କଲ, ତାହାଙ୍କୁ ହଁ ପ୍ରଭୁ ମୃତ୍ୟୁ ମୁଖରୁ ବଞ୍ଚେଇଲ, ମଧ୍ୟ ସୁସ୍ଥତା ଦେଇଅଛ ଏବଂ ମଧ୍ୟ ତାଙ୍କୁ ମଧ୍ୟ ନୂଆ ଏକ ବର୍ଷ ବ୍ୟକ୍ତିଗତ ଜୀବନରେ ଦେଖିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଉ ମଧ୍ୟ ପୁଅ ଉତ୍ତମ ସିଂ ପାଇଁ, ଝିଅ ସୁପ୍ରିୟା ସିଂ ପାଇଁ ଏବଂ ଭଉଣୀ ବବିତା ରାଓଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏଇ ପ୍ରିୟ ତୁମର ଲୋକମାନେ ଯେଉଁମାନେ ପ୍ରଭୁ ଏଇ ଦିନମାନଙ୍କରେ ସେମାନଙ୍କର ଜନ୍ମଦିନକୁ ପାଳନ କରିଅଛନ୍ତି, ତୁମେ ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର ପ୍ରଭୁ। ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ ଏଇ ଦମ୍ପତିମାନଙ୍କର ନିମନ୍ତେ, ଯେଉଁମାନେ ସେମାନଙ୍କର ପ୍ରଭୁ ବିବାହ ବାର୍ଷିକୀକୁ ପାଳନ କରିଅଛନ୍ତି। ଆମମାନଙ୍କର ପ୍ରିୟ ଭାଇ ପରାଗ ରଞ୍ଜନ ଏବଂ ପ୍ରଭୁ ତାହାଙ୍କର ସହଧର୍ମିଣୀ ଭଉଣୀ ମଧୁମିତା ପ୍ରଧାନଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ ମଙ୍ଗଳ କର, ସେମାନଙ୍କର ଚିନ୍ତାର ସମସ୍ତ ଭାର ତୁମେ ନିଅ ପ୍ରଭୁ। ଧନ୍ୟବାଦ ଦିଏ, ପ୍ରଶଂସା କରେ ପ୍ରଭୁ ମୋର ନିଜର ପାଇଁ ଏବଂ ମୋର ପ୍ରଭୁ ସହଧର୍ମିଣୀଙ୍କ ପାଇଁ। ତୁମେ ଆମମାନଙ୍କୁ ମଧ୍ୟ ହଁ ପ୍ରଭୁ ଅନୁଗ୍ରହ କଲ ପ୍ରଭୁ, ଗତ 7 ତାରିଖରେ ଆମମାନଙ୍କର ପ୍ରଭୁ ସେଇ ଆନିଭର୍ସରୀକୁ ପାଳନ କରିବା ପାଇଁ। ତୁମେ ଆମମାନଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ନୂଆ ଏକ ବର୍ଷ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରଭୁ ପୁଅ ସ୍ୱରୂପ ସେବାନୟା ଏବଂ ତାଙ୍କର ସହଧର୍ମିଣୀ ଜୱାନା ସିଂ ପାଇଁ ପ୍ରଭୁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନେ ମଧ୍ୟ 8 ତାରିଖ ଦିନ ସେମାନଙ୍କର ପ୍ରଭୁ ବିବାହ ବାର୍ଷିକ ପାଳନ କରିଅଛନ୍ତି। ଏହି ସମସ୍ତ ପରିବାର ଗୁଡ଼ିକ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ସେମାନଙ୍କୁ ତୁମର ମାର୍ଗରେ କଢ଼େଇ ନିଅ। ତୁମ ବିଷୟକ ଭୟରେ ସେମାନେ ସର୍ବଦା ବଞ୍ଚିବାକୁ ପାରିବେ, ତୁମଠାରେ ଦୃଢ଼ ବିଶ୍ୱାସ ରଖିକି ଆଗକୁ ବଢ଼ିବେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସେମାନଙ୍କର ପରିବାର ଏବଂ ପିଲାମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଅନେକ ଭାଇ ଭଉଣୀମାନେ ପ୍ରଭୁ ଯେଉଁମାନେ ଆମମାନଙ୍କର ଗହଣରେ ଥିଲେ, ଆଜି ନାହାନ୍ତି, ସେଇ ଶୋକସନ୍ତପ୍ତ ପରିବାରମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନେ ବିଶେଷ କରି ତୁମର ପ୍ରିୟ ଦାସ ହଁ ପ୍ରଭୁ ବିଶ୍ୱମୋହନ ପ୍ରଧାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କ ଝିଅ ସୁଶ୍ରୀ ପାଇଁ ପ୍ରଭୁ ପ୍ରାର୍ଥନା କରୁ ପ୍ରଭୁ। ତାଙ୍କର ଆତ୍ମୀୟମାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ, ଏ ଦୁଃଖର ଦିନ ବହିଯିବା ଯାଏ ସେମାନଙ୍କୁ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ତୁମର ଦାସଙ୍କୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଶକ୍ତି ଦିଅ ପ୍ରଭୁ। ନିସଙ୍ଗତାରୁ ତୁମେ ତାହାଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ମଧ୍ୟ ପ୍ରାର୍ଥନା କରୁ ପ୍ରଭୁ, ସ୍ୱର୍ଗତ ରୋହିଣୀ କୁମାର ସାହୁଙ୍କର ପରିବାର ବର୍ଗଙ୍କ ପାଇଁ, ତାଙ୍କର ପିଲାମାନଙ୍କ ପାଇଁ, ନାତି ନାତୁଣୀମାନଙ୍କର ପାଇଁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଶାନ୍ତି ସାନ୍ତ୍ୱନା ଦିଅ। ତୁମର ଏ ପ୍ରିୟ ଦାସଙ୍କ ପ୍ରଭୁ ଦୀର୍ଘାୟୁ ଦେଇ ତୁମେ ବ୍ୟବହାର କଲ ପ୍ରଭୁ, ବଞ୍ଚେଇ ରଖିଲ ଏବଂ ଶେଷରେ ତୁମର ନିକଟକୁ ନେଇଛ ପ୍ରଭୁ। ତୁମର ଏଇ ପ୍ରିୟ ଦାସଙ୍କ ପରିବାରକୁ ତୁମ ନିଜର ଶାନ୍ତି ଦିଅ ପ୍ରଭୁ। ହଁ ପ୍ରଭୁ, ଆମମାନେ ବିଶେଷ କରି ଆମମାନଙ୍କର ସୁସମାଚାର ପ୍ରଚାରକ ଭାଇ ହଁ ପ୍ରଭୁ ରଞ୍ଜିତ ସିଂଙ୍କର ତାଙ୍କର ସଡ଼ୁଙ୍କର ବିୟୋଗରେ ପ୍ରଭୁ ତାଙ୍କର ଯେଉଁ ପରିବାର ବର୍ଗ ପ୍ରଭୁ ଦୁଃଖରେ ମର୍ମାହତ, ସେ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ସ୍ୱର୍ଗତ ନୋରବାର୍ଥ ସାଙ୍ଗମାଙ୍କ ପରିବାର ପାଇଁ ପ୍ରାର୍ଥନା କରୁ ପ୍ରଭୁ। ସୁଦୂର ମେଘାଳୟରେ ତୁମେ ସେମାନଙ୍କୁ ଆଶୀର୍ବାଦ କର। ନିକଟରେ ରଞ୍ଜିତ ଭାଇ ତାଙ୍କର ଶ୍ୱଶୁରଙ୍କୁ ମଧ୍ୟ ହରାଇଛନ୍ତି ପ୍ରଭୁ, ତାଙ୍କର ପରିବାର ଲୋକଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ନିକଟରେ ମଧ୍ୟ ଆମମାନଙ୍କର ହୀରାକୁଦ ମଣ୍ଡଳୀର ପାଳକ ମହାଶୟ ଆଉ ଆଚାର୍ଯ୍ୟ ପି ଡେଭିଡ ଆଲଭା ପ୍ରଭୁ, ସେ ମଧ୍ୟ ତୁମର ନିକଟକୁ ଚାଲି ଯାଇଛନ୍ତି ପ୍ରଭୁ। ତାଙ୍କର ସହଧର୍ମିଣୀ, ତାଙ୍କର ଆଉ ଦୁଇ ସନ୍ତାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ପରିବାରର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ତୁମେ ସେମାନଙ୍କୁ ଦୟାକରି ତୁମର ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ମଣ୍ଡଳୀରେ ଥିବା ହଁ ପ୍ରଭୁ ଅନେକ ଆମମାନଙ୍କର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କର ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଦିଅ, ବଳ ଶକ୍ତି ଦିଅ, ତୁମ ସ୍ୱାସ୍ଥ୍ୟ ଦେଇ ତୁମଠାରେ ଧରି ରଖ। ଅନେକ ଭାଇ ଭଉଣୀମାନେ ଯେଉଁମାନେ କୋଭିଡ ଭୂତାଣୁ ଦ୍ୱାରା ପ୍ରଭୁ ଆକ୍ରାନ୍ତ ହୋଇଥିଲେ, ତୁମେ ସେମାନଙ୍କୁ ସୁସ୍ଥତା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏବେ ମଧ୍ୟ ଯଦି ତୁମର ଲୋକମାନଙ୍କ ମଧ୍ୟରୁ କେହି କେହି ତଦ୍ୱାରା ଆକ୍ରାନ୍ତ ଅଟନ୍ତି, ସେମାନଙ୍କ ପାଇଁ ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ। ତୁମର ପବିତ୍ର ନାମ ସକାଶେ ସେମାନଙ୍କୁ ସୁସ୍ଥତା ଆରୋଗ୍ୟତା ଦିଅ ପ୍ରଭୁ। ଆଉ ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ପ୍ରକାର କଷ୍ଟରେ ପ୍ରଭୁ କଷ୍ଟପ୍ରାପ୍ତ ଅଟନ୍ତି, ଚିକିତ୍ସାଧୀନ ଅଟନ୍ତି ଗୃହମାନଙ୍କରେ କିମ୍ବା ଡାକ୍ତରଖାନାମାନଙ୍କରେ, ସେମାନଙ୍କ ପାଇଁ ନିବେଦନ କରୁଛୁ। ତୁମର ସୁସ୍ଥତାକୁ ଆଜ୍ଞା କର, ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରାପ୍ତ ହୁଅନ୍ତୁ, ତୁମେ ଦୟା କର ପ୍ରଭୁ। ଆଉ ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ପ୍ରକାର ପ୍ରଭୁ ଆଉ ପ୍ରଭୁ ରୋଗରେ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ, ସେମାନଙ୍କ ପାଇଁ ମଧ୍ୟ ନିବେଦନ କରୁଛୁ। ପୂର୍ଣ୍ଣ ମୁକ୍ତ କରି ସୁସ୍ଥତା ଆରୋଗ୍ୟତା ଦିଅ।
ଆମମାନଙ୍କର ରାଜ୍ୟର ସରକାର, ଦେଶର ସରକାର ପାଇଁ ପ୍ରାର୍ଥନା କରୁ ପ୍ରଭୁ। ସମସ୍ତ ମନ୍ତ୍ରିମଣ୍ଡଳଙ୍କ ପାଇଁ, ଆମମାନଙ୍କ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଇଁ, ଆମମାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣରଙ୍କ ପାଇଁ ଏବଂ ଯେତେ ପ୍ରଶାସନ କଳରେ ଯେତେ ପ୍ରଭୁ ଆଉ ପ୍ରଭୁ ବ୍ୟକ୍ତିବିଶେଷ ପ୍ରଭୁ ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ଆମମାନଙ୍କର ସମସ୍ତ ବ୍ୟୁରୋକ୍ରାଟ୍ସଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ବୁଦ୍ଧି ଜ୍ଞାନ ଦେଇ ପ୍ରଭୁ ଆଶୀର୍ବାଦ କର। ତୁମ ବିଷୟକ ଭୟ ଏବଂ ତୁମ ବିଷୟକ ନ୍ୟାୟରେ ସେମାନଙ୍କୁ ପରିପୂର୍ଣ୍ଣ କର, ଯେପରି ସେମାନେ ଦେଶକୁ ରାଜ୍ୟକୁ ତୁମରି ମାର୍ଗରେ କଢ଼େଇ ନେବାକୁ ପାରିବେ। ଦୟାକର। ଆମମାନଙ୍କର ଦେଶକୁ ଭୀଷଣ ପରିସ୍ଥିତିରୁ, ବିପଦରୁ ରକ୍ଷା କର। ବିଭିନ୍ନ ପ୍ରକାର ରୋଗ ଯାହା ପ୍ରଭୁ ହଜାର ହଜାର ଲୋକଙ୍କୁ ଆକ୍ରାନ୍ତ କରୁଛି, ସେ ସବୁରୁ ତୁମେ ରକ୍ଷା କରି ତୁମ ନାମକୁ ଉଚ୍ଚୀକୃତ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ପ୍ରଭୁ କରୋନା ଯେଉଁ ପାଣ୍ଡେମିକଟି ପ୍ରଭୁ ସାରା ବିଶ୍ୱକୁ ହଲଚଲ କରିଦେଲା, ଆଜି ମଧ୍ୟ ତାର ପ୍ରଭାବ ରହିଛି। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟାକର ଯେଉଁ ଭ୍ୟାକ୍ସିନଟି ବାହାରିଛି ପ୍ରଭୁ, ତାହା ଯେପରି ସମସ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ଏବଂ ପ୍ରଭୁ ପ୍ରତ୍ୟେକଙ୍କର ପ୍ରାଣ ବଞ୍ଚିବ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ନୂଆ ପ୍ରଭୁ ଭୂତାଣୁଟି ବର୍ତ୍ତମାନ ୟୁକେରେ ବାହାରିଛି, ଅନ୍ୟାନ୍ୟ ଦେଶକୁ ମଧ୍ୟ ମାଡ଼ି ଯାଉଛି, ପ୍ରାର୍ଥନା କରୁଛୁ ପ୍ରଭୁ, ସେଥିରୁ ମଧ୍ୟ ତୁମର ଲୋକମାନଙ୍କୁ ତୁମେ ରକ୍ଷା କର, ଉଦ୍ଧାର କର ପ୍ରଭୁ। ଆମମାନଙ୍କର ମଣ୍ଡଳୀ ପରିସର ମଧ୍ୟରେ ଯେଉଁ ସମସ୍ତ ଗଠନମୂଳକ କାର୍ଯ୍ୟ ହେଉଛି, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ଟ୍ରାନ୍ସଫର୍ମରଟି ଯେପରି ସମ୍ପୂର୍ଣ୍ଣ ତାହା ପ୍ରଭୁ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ତାହା କାର୍ଯ୍ୟକ୍ଷମ ହେବାକୁ ପାରିବ, ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମର ଇଚ୍ଛା ହେଲେ ଚଳିତ ମାସରେ ଯେଉଁ ପିଲିଗ୍ରିମ୍ ଆମ୍ୟୁନିଟିସ୍ ପ୍ରଭୁ ତିଆରି କରାଯିବ ସରକାରଙ୍କ ତରଫରୁ, ତାହାର ନିର୍ମାଣ କାର୍ଯ୍ୟରେ ମଧ୍ୟ ଆଶୀର୍ବାଦ କର। ଯେଉଁମାନେ ସେଥିରେ ଇନଭଲ୍ଭ ରହିବେ ସରକାରଙ୍କ ତରଫରୁ, ମଣ୍ଡଳୀ ତରଫରୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ଦିଅ, ସବୁ ପ୍ରକାର ଅଘଟଣରୁ, ସବୁ ପ୍ରକାର ଦୁର୍ଘଟଣାରୁ ତୁମେ ରକ୍ଷା କର। ମଣ୍ଡଳୀରେ ଯେଉଁ ସମସ୍ତ ବିଭାଗ ରହିଛି ପ୍ରଭୁ, ସେମାନଙ୍କର ସମସ୍ତ ସକ୍ରିୟ ସେବା କାର୍ଯ୍ୟର ପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ଏଇ ଅନଲାଇନ୍ ଉପାସନା ଦୀର୍ଘ ମାସ ଧରି ପ୍ରଭୁ ଜାରି ରହିଛି, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏ ଟେକ୍ ଟିମ୍ରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ପୁଅ ଝିଅଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ଆମମାନଙ୍କର ହଁ ପ୍ରଭୁ ସି ୟୁନିୟନର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ ପାଇଁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଏ ଅନୁଷ୍ଠାନକୁ ଆଶୀର୍ବାଦ କର ପ୍ରଭୁ। ମହିଳା ସମିତିର ସମସ୍ତ କର୍ମକର୍ତ୍ତୀମାନଙ୍କ ପାଇଁ ପୁଣି ସେ ଅନୁଷ୍ଠାନ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କୁ, ସେମାନଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ସଣ୍ଡେ ସ୍କୁଲରେ କାର୍ଯ୍ୟ କରୁଥିବା ସମସ୍ତ ହଁ ପ୍ରଭୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ, ଏଣ୍ଟାୟାର ଟିମ୍ ପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁ। ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ୟୁଥ୍ ଫେଲୋସିପ୍ର ସବୁ ଯୁବା ପୁଅ ଝିଅମାନଙ୍କ ପାଇଁ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆତ୍ମାରେ ସେମାନଙ୍କୁ ଧରି ରଖ। ଆମମାନଙ୍କର ଇଂରାଜୀ ଓଡ଼ିଆ ହଁ ପ୍ରଭୁ ସଙ୍ଗୀତ ଦଳ ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଯଦି ବା ଉପାସନା ଗୃହରେ ସେମାନେ ବର୍ତ୍ତମାନ ତାହା କରିବାକୁ ପାରୁନାହାନ୍ତି, ଉପାସନା ଗୃହ ଖୋଲା ନଥିବାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ତାହା ଖୋଲାଯିବ, ସେମାନେ ଆସି ପୁଣି ପ୍ରଭୁ ପ୍ରଶଂସା ଆରାଧନାରେ ମଣ୍ଡଳୀକୁ କଢ଼େଇ ନେବେ। ତୁମେ ସେ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କର ମଣ୍ଡଳୀର ନେତୃବର୍ଗଙ୍କ ପାଇଁ, ବୋର୍ଡ ମେମ୍ବର୍ସମାନଙ୍କ ପାଇଁ, ଡିକନ ବନ୍ଧୁମାନଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଗାମୀ ଦିନମାନଙ୍କରେ ଯେଉଁ ନୂତନ ବୋର୍ଡ ମେମ୍ବର୍ସ ମାନେ ଆସିବେ ପ୍ରଭୁ, ସେଥିର ଚୟନରେ ତୁମରି ହସ୍ତକ୍ଷେପ, ତୁମରି ପବିତ୍ର ଆତ୍ମାଙ୍କର ଚାଳନା ନିୟନ୍ତ୍ରଣକୁ ଆମେ ମାଗୁଅଛୁ, ଯେପରି ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ତୁମର ଇଚ୍ଛା ମତେ ହେବାକୁ ପାରିବ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କ ପ୍ରତିଟି ଜୋନ୍ର କୋଅର୍ଡିନେଟର ସେମାନଙ୍କ ପାଇଁ ଧନ୍ୟବାଦ କରୁ ପ୍ରଭୁ, ସେମାନଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ କରୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ମଣ୍ଡଳୀର ପାଳକ, ଇଭାଞ୍ଜେଲିଷ୍ଟ, ମିଶନାରୀମାନଙ୍କ ପାଇଁ, କେୟାର ଟେକରମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ପରିବାର ସବୁକୁ ଦୟା କର। ଆମମାନଙ୍କର ମଣ୍ଡଳୀର, ଆମମାନଙ୍କର ସମ୍ପ୍ରଦାୟର ପୁଣି ଯେଉଁ ପୁଅ ଝିଅମାନେ, ଭାଇ ଭଉଣୀମାନେ ଦୂର ଦୂରାନ୍ତରରେ ଅଛନ୍ତି କାର୍ଯ୍ୟକ୍ଷେତ୍ରରେ ପ୍ରଭୁ କିମ୍ବା ପାଠପଢ଼ା ହେତୁ, ସେ ସମସ୍ତଙ୍କର ସହିତରେ ହୁଅ, ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ତୁମର ଶାନ୍ତି ଦେଇ ସେମାନଙ୍କୁ କଢ଼େଇ ନିଅ ପ୍ରଭୁ। ଆମମାନଙ୍କର ଯେଉଁ 5ଟି ଜିଲ୍ଲାରେ ତୁମର ସେବା କାର୍ଯ୍ୟ ହେବାର ପାଇଁ ପ୍ରଭୁ ରହିଛି ଚିନ୍ତା, 2ଟି ଜିଲ୍ଲାରେ କାର୍ଯ୍ୟ ହେଉଛି, ଭାଇ ଗୋବିନ୍ଦ ସାହୁ ତାଙ୍କର ସେବା କାର୍ଯ୍ୟ ତାଙ୍କର ପରିବାର ପାଇଁ ଧନ୍ୟବାଦ କରୁ। ସେ ପ୍ରକାର ଭାଇ ସୁଜିତ ବିଷୋଇ ତାଙ୍କର ସେବା କାର୍ଯ୍ୟ ତାଙ୍କ ପରିବାର ପାଇଁ ଧନ୍ୟବାଦ କରୁ। ଏଇ 2ଟି ଜିଲ୍ଲାରେ ତୁମେ ବିଶେଷ ଭାବରେ କାର୍ଯ୍ୟ କର ପ୍ରଭୁ। ଆଉ 3ଟି ଜିଲ୍ଲାରେ ଯେପରି ତୁମର ଉପଯୁକ୍ତ ଦାସମାନେ ପ୍ରଭୁ ଉତ୍ପନ୍ନ ହେବେ, ସେମାନେ ପ୍ରଭୁ ଆଉ ଯାଇକି ସେଠାରେ କାର୍ଯ୍ୟ କରିବାକୁ ପାରିବେ, ମଣ୍ଡଳୀ ସେମାନଙ୍କୁ ନିଯୁକ୍ତି ଦେଇପାରିବ, ତୁମେ ଅନୁଗ୍ରହରେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମୟରେ ତୁମର ଉପାସନାରେ ରହୁ ରହୁ ଯେଉଁ ସମସ୍ତ ନୈବେଦ୍ୟ ଆମମାନେ ତୁମର ନିକଟକୁ ଆଣିଅଛୁ, ତୁମ ପାଦ ତଳେ ଥୋଇଅଛୁ, ଯେଉଁ ସବୁ ପରିବାରରେ ପ୍ରଭୁ ତାହା ଦିଆଯାଇଛି, ସେ ପରିବାର ଗୁଡ଼ିକୁ, ସେମାନଙ୍କର ଭଣ୍ଡାର ସବୁକୁ, ସେ ବ୍ୟକ୍ତି ବିଶେଷଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟରେ, ସେମାନଙ୍କର ହଁ ପ୍ରଭୁ ସବୁ ପରିଶ୍ରମ ଉପରେ ତୁମର ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ ତୁମର ପ୍ରିୟ ଭକ୍ତ ଦାସଙ୍କ ପାଇଁ ପ୍ରଭୁ, ଯାହାଙ୍କୁ ତୁମେ ଆଜି ଆମମାନଙ୍କର ମଧ୍ୟରେ ବାକ୍ୟ ପ୍ରଚାର କରିବାର ନିମନ୍ତେ ମନୋନୀତ କରିଅଛ। ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଭାଇ ପରେଶ ଦାସଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତାଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ କରୁଛୁ। ତୁମେ ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ଯେଉଁ ସମସ୍ତ କାର୍ଯ୍ୟଭାର ତାଙ୍କ ସ୍କନ୍ଧରେ ନ୍ୟସ୍ତ ଅଛି, ସେସବୁ ତୁଲେଇବାର ନିମନ୍ତେ ଉର୍ଦ୍ଧ୍ୱରୁ ଶକ୍ତି, ଜ୍ଞାନ, ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଆଜି ତୁମର ଦାସଙ୍କୁ ତୁମର ଆଢ଼ୁଆଳରେ ରଖ ଏବଂ ତୁମର ହଁ ପ୍ରଭୁ ରାଜ୍ୟ ଧାର୍ମିକତାର ନିମନ୍ତେ ମହତ୍ ଭାବରେ ବ୍ୟବହାର କର। ତୁମର ବାକ୍ୟରୁ ବୁଝେଇ ଦେବା ବେଳେ ତୁମର ପବିତ୍ର ଆତ୍ମାଙ୍କର ସହାୟତା ଦିଅ। ଆମମାନେ ଯାହା କିଛି ମାଗିପାରୁନାହିଁ, ଏପରି ଅନେକ ବିଷୟ ଯାହା ତୁମେ ଦୟାରେ ଯାଚି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ସମସ୍ତ ଭାର ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଅଂଶଟି ନିଆଯାଇଛି ତାହା ଗୋଟିଏ ମାତ୍ର ପଦ, ଗୀତ ସଂହିତା ତାର 62 ଗୀତର 5 ପଦ, Psalms 62 verse 5। ଗୀତ ସଂହିତା 62ର 5। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କ ଠାରେ ଅପେକ୍ଷା କର, କାରଣ ତାହାଙ୍କ ଠାରୁ ମୋହର ପ୍ରତ୍ୟାଶା ଜନ୍ମେ। ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କ ଠାରେ ଅପେକ୍ଷା କର, କାରଣ ତାହାଙ୍କ ଠାରୁ ମୋହର ପ୍ରତ୍ୟାଶା ଜନ୍ମେ। ପ୍ରଭୁ ତାଙ୍କର ଏହି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ନୂତନ ଭାବରେ କଥା କୁହନ୍ତୁ। ବର୍ତ୍ତମାନ ଆମମାନଙ୍କର ସୁଯୋଗ ଆସିଛି, ସମୟ ଆସିଛି ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟରୁ ଶୁଣିବାର ନିମନ୍ତେ। ଆମମାନେ ବହୁତ ଆନନ୍ଦିତ ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପ୍ରିୟ ସମ୍ପାଦକ ମହାଶୟ ଅଛନ୍ତି, ଭାଇ ପରେଶ କୁମାର ଦାସ। ମୁଁ ତାଙ୍କୁ ଏହି ସମୟରେ ଅନୁରୋଧ କରିବି, ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, ସମସ୍ତେ ଆମମାନେ ତାହାଙ୍କୁ ଜାଣୁ। ସେ ଜଣେ ସୁଦକ୍ଷ ଆଉ ନେତା ଅଟନ୍ତି। ପ୍ରଭୁ ତାଙ୍କୁ ଯେଉଁ ସମସ୍ତ ବରଦାନ ଦେଇଛନ୍ତି ଈଶ୍ୱରଙ୍କ ରାଜ୍ୟର ନିମନ୍ତେ ବ୍ୟବହାର କରିବା ପାଇଁ, ତାହା ସେ ବ୍ୟବହାର କରି ଆସୁଅଛନ୍ତି। ସେ ଜଣେ ଅତି ନିପୁଣ ଲେଖକ ମଧ୍ୟ ଅଛନ୍ତି। ଆଉ ଆମମାନେ ତାହାଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରୁ। ସେ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କ ନିକଟରେ ପରିବେଷଣ କରିବେ। ଭାଇ ପରେଶ ଦାସ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପୁଣି ପ୍ରଭୁ ଆଜି ମୋତେ ଆଉଥରେ ଏହି ସ୍ଥାନରେ ଠିଆ ହେବା ପାଇଁ ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ବିଶେଷ କରି ମଣ୍ଡଳୀର ପୁଲପିଟ୍ କମିଟି, ପୁଣି ପାଷ୍ଟରମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଏ। 2006 ମସିହାରେ ପ୍ରାୟ 1000 ଲୋକଙ୍କୁ ନେଇ ଗୋଟିଏ ସର୍ଭେ କରାଯାଇଥିଲା। ଆଉ ସେଥିରୁ ଜଣାପଡ଼ିଲା ଯେ କ୍ୟୁରେ ଅପେକ୍ଷା କରିଥିବା ଲୋକମାନେ, ଯେଉଁମାନେ କୌଣସି ସ୍ଥାନକୁ ଆପଣ ଯଦି ଯିବେ ଟିକଟ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଦୋକାନରେ ହେଉ, ଯଦି ଅନ୍ୟ ଲୋକମାନଙ୍କ ପଛରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଆପଣଙ୍କର କେତେବେଳେ ସମୟ ଆସିବ, ଆପଣ ଜିନିଷ କିଣିବେ କି ଟିକଟ କିଣିବେ, ସେଇ ପ୍ରକାର କ୍ୟୁରେ ଯେଉଁମାନେ ଅପେକ୍ଷା କରନ୍ତି ସେ ଲୋକମାନଙ୍କ ମଧ୍ୟରୁ ଅଧିକାଂଶ 17 ମିନିଟ୍ ପରେ ନିଜର ଧୈର୍ଯ୍ୟ ହରାନ୍ତି। ସେହିପରି ଯଦି ଫୋନ୍ରେ ଆପଣ କଥା ହେଉଛନ୍ତି ଆଉ ଆପଣଙ୍କୁ ଯଦି କେହି କହିଲା ଆପଣ ଟିକେ ଧରିଥାନ୍ତୁ, ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି, ଅପେକ୍ଷା ଆପଣ କରିଛନ୍ତି କିନ୍ତୁ ସେ ଲୋକ ଫେରୁନାହାନ୍ତି, ତାହେଲେ ପ୍ରାୟ ହାରାହାରି 9 ମିନିଟ୍ ପରେ ଆପଣଙ୍କର ଧୈର୍ଯ୍ୟଚ୍ୟୁତି ଘଟିବ। ଏହା ଏକ ହାରାହାରି ହିସାବ। ଆଜି 2021 ମସିହାରେ ଧୈର୍ଯ୍ୟ ହରାଇବା ଏକ ସାଧାରଣ ବିଷୟ, କାରଣ ଆମେ ଚାହୁଁ ଯେ ସବୁକିଛି ଶୀଘ୍ର ହଉ, କୌଣସି ପ୍ରକାରର ବିଳମ୍ବ ଆମେ ଆଉ ସହ୍ୟ କରିବାକୁ ପ୍ରସ୍ତୁତ ନୁହଁ। ଦିନ ଥିଲା 100 କିଲୋମିଟର ରାସ୍ତା ଯିବା ନିମନ୍ତେ 4 ଦିନ ସମୟ ଲାଗୁଥିଲା, ଆଉ ଆଜି ହୁଏତ ଆମେ ଦେଢ଼ ଘଣ୍ଟା ବା 2 ଘଣ୍ଟାରେ ସେଇ ଦୂରତ୍ୱ ଅତିକ୍ରମ କରିପାରୁଛୁ। ମାତ୍ର ଆହୁରି କମ୍ ସମୟରେ କିପରି ସେଇ 100 କିଲୋମିଟର ଆମେ ଯାଇପାରିବୁ ସେ ବିଷୟରେ ଚିନ୍ତା କରୁଛୁ। ସେଥିପାଇଁ ନାନା ପ୍ରକାରର ବ୍ୟବସ୍ଥା କରାଯାଉଛି। ଆକାଶ ମାର୍ଗରେ ତ ଗଲେ ଆପଣ ଆହୁରି ଶୀଘ୍ର ପହଞ୍ଚିବେ, ତଥାପି ଆମେମାନେ କହୁଛୁ we want to go even faster, ଆହୁରି ଅଧିକ ବେଗରେ ଆମେ ଯିବା ଦରକାର। ମୋର ମନେ ଅଛି 1975 ମସିହାରେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଗଲି ଟ୍ରେନରେ, ସେତେବେଳେ ଉତ୍କଳ ଏକ୍ସପ୍ରେସ୍ ଥିଲା, ଆଉ ମୋତେ ପ୍ରାୟ 3 ଦିନ ସମୟ ଲାଗିଥିଲା। ଆଜି କିନ୍ତୁ ଯଦି କାହାକୁ କୁହାଯିବ ଯେ ଦିଲ୍ଲୀ ଅମୁକ ଟ୍ରେନରେ ତୁମେ ଯାଅ ଆଉ 3 ଦିନ ଲାଗିବ, ହୁଏତ କେହି ସେ ଟ୍ରେନରେ ଯିବେ ନାହିଁ। ପ୍ରାୟତଃ ଆମମାନଙ୍କୁ ଶୁଣିବାକୁ ମିଳେ, ଲୋକମାନେ କହନ୍ତି କାହାର ଏତେ ସମୟ ଅଛି, କିନ୍ତୁ ଯେଉଁ ସମୟକୁ ଆମେ ବଞ୍ଚେଇବାକୁ ଚାହୁଁ ତାକୁ କି ପ୍ରକାର ଭାବେ ଆମେ ବ୍ୟବହାର କରୁଛୁ ତା ଏକ ଅନ୍ୟ ପ୍ରଶ୍ନ। ପ୍ରକୃତ ବିଷୟଟି ହେଲା ଯେ ଆମେ କେହି ଅପେକ୍ଷା କରିବାକୁ ଇଚ୍ଛା କରୁନୁ, because everyone is in hurry. ସମସ୍ତେ ଶୀଘ୍ର ଶୀଘ୍ର ସବୁ କାମ ହଉ ବୋଲି ଚାହାନ୍ତି, ସମସ୍ତେ ବ୍ୟସ୍ତ। ଆପଣ ଯଦି ଭୁବନେଶ୍ୱର ଟ୍ରାଫିକ୍ ଛକକୁ ଯିବେ, କୌଣସି ଛକରେ ଆପଣ ଯଦି ଅଟକିଲେ, ତାହେଲେ ଏଇ ବିଷୟଟା ଖୁବ୍ ଭଲ ଭାବରେ ଦେଖିପାରିବେ। ପଛରୁ ଯେଉଁ ଲୋକମାନେ ଆସୁଥିବେ, ସେମାନେ ବ୍ୟଗ୍ର ଥିବେ, କେମିତି ଆମେ ଟିକେ ଆଗକୁ ପଳେଇବୁ, ଯେମିତି ଟ୍ରାଫିକ୍ ଲାଇଟ୍ଟା ଗ୍ରୀନ୍ ହେଇଯିବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଳେଇଯିବୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ କୌଣସି କାରଣ ନଥାଇ ଯଦି ରାସ୍ତାରେ ଲୋକମାନେ 100 କିଲୋମିଟର ବେଗରେ ଗାଡ଼ି ଚଳାଉଛନ୍ତି, ତାହା ଏକ ସାଧାରଣ କଥା ହେଇଗଲାଣି, ଆଉ ତାର କୌଣସି ଏକ୍ସପ୍ଲାନେସନ୍ ନାହିଁ, କିନ୍ତୁ ଲୋକମାନେ ଏହା କରନ୍ତି। ଘରେ ଆଜିକାଲି ଗୃହିଣୀମାନେ ମଧ୍ୟ ରୋଷେଇ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଅନେକ ଭାବନ୍ତି ରୋଷେଇ କରିବା ଗୋଟେ ସମୟର ଅପଚୟ, ଆଉ ଯେତେବେଳେ ଆମ ପାଖରେ ସ୍ୱିଗି ଅଛି, ଆମ ପାଖରେ ଜୋମାଟୋ ଅଛି, ତାହେଲେ ଘରେ ରୋଷେଇ କରିବା କ'ଣ ଦରକାର? ଆଉ ସେ କମ୍ପାନୀ ଗୁଡ଼ିକ ମଧ୍ୟ ସେଇ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ସବୁ ଦିଅନ୍ତି ଯେ ଆପଣ କାହିଁକି ଘରେ ରୋଷେଇ କରୁଛନ୍ତି, ଆମେ ଅଛୁ, ଆପଣଙ୍କୁ ଖାଦ୍ୟ ଯୋଗାଇ ଦେବୁ। କିନ୍ତୁ ସବୁ ପରିବାର କ୍ଷେତ୍ରରେ ଏହା ସତ୍ୟ ନୁହେଁ, କେହି ମୋତେ ଭୁଲ ବୁଝିବେ ନାହିଁ, କିନ୍ତୁ ଏହା ଏକ ସାଧାରଣ ଘଟଣା ହେବାକୁ ବସିଲାଣି। ଆମର ମନୋଭାବ ଏପରି ହୋଇଛି ଯେ କୌଣସି ବ୍ୟାଙ୍କ କିମ୍ବା ମାର୍କେଟରେ ଯଦି ଆମେ 5 ମିନିଟ୍ ଅପେକ୍ଷା କରିବାକୁ ଧୈର୍ଯ୍ୟ ପାଇପାରୁନୁ, କିନ୍ତୁ ଅନାବଶ୍ୟକ ବାର୍ତ୍ତାଳାପ କିମ୍ବା ଫେସବୁକ୍ ଦେଖିବାରେ, ୟୁଟ୍ୟୁବ୍ ଦେଖିବାରେ ଆମମାନଙ୍କର ଅନେକ ସମୟ ଯାଉଛି, କିନ୍ତୁ ତାକୁ ଆମେ ସେ ସମୟ ଗୁଡ଼ିକୁ ଆମେ ନଷ୍ଟ କରୁଛୁ ବୋଲି ଭାବିପାରୁନୁ। କିନ୍ତୁ ଯେତେବେଳେ ଆମେ ସମସ୍ୟାରେ ପଡ଼ୁ, ସେତେବେଳେ ଧୈର୍ଯ୍ୟ ଆମ ପାଖକୁ ଫେରିଆସେ। ଧରନ୍ତୁ କୌଣସି ରୋଗ ପାଇଁ, କୌଣସି ଏକ ଜଟିଳ ରୋଗର ସମସ୍ୟା ଦେଖାଦେଉଛି, ହୁଏତ ତାହା ସେ ପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଡାକ୍ତର କହିଛନ୍ତି ଆପଣଙ୍କୁ କେତେ ଗୁଡ଼ିଏ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ସେଇ ଡାକ୍ତରଙ୍କର କୋଠରୀରେ କିମ୍ବା ସେଇ ଯେଉଁ ଲାବୋରେଟୋରୀକୁ ଆପଣ ଯାଇଛନ୍ତି ପରୀକ୍ଷା ପାଇଁ, ସେଇ ଲାବୋରେଟୋରୀରେ ଆପଣ ଦରକାର ପଡ଼ିଲେ 4 ଘଣ୍ଟା ମଧ୍ୟ ଅପେକ୍ଷା କରିବେ। ଆମେ ସେଠି ପ୍ରତିବାଦ କରୁନୁ। ଧରନ୍ତୁ ଆପଣ ଟ୍ରେନରେ କୁଆଡ଼େ ଯିବେ, ଷ୍ଟେସନ ପ୍ଲାଟଫର୍ମରେ ଯାଇ ଅପେକ୍ଷା କରିଛନ୍ତି, ଆଉ ଯେଉଁ ଟ୍ରେନରେ ଆପଣଙ୍କର ଯିବା କଥା ତା ପ୍ରାୟ 10 ଘଣ୍ଟା ବିଳମ୍ବରେ ଆସୁଛି, ସେଠି ମଧ୍ୟ ଆପଣ କୌଣସି ପ୍ରତିବାଦ କରିପାରୁନାହାନ୍ତି। କୋଭିଡ଼-19 2020 ମସିହାରେ ଆମକୁ ଘେରିଲା, ଆଉ ସପ୍ତାହ ପରେ ସପ୍ତାହ ଆମେ ଚୁପଚାପ ଘରେ ଥିଲୁ, ଘରୁ ବାହାରି ପାରିଲୁ ନାହିଁ। ପ୍ରତିବାଦ କରିବା ପାଇଁ ଆମ ପାଖରେ କିଛି କାରଣ ନଥିଲା, କାରଣ ଏ ସମସ୍ତ ବିଷୟ ଆମ ଆୟତ୍ତର ବାହାରେ। କାହା ପାଖରେ ପ୍ରତିବାଦ କରିବା? ବାଇବଲରେ ଜଣଙ୍କ ବିଷୟରେ ଲେଖା ଅଛି ଯାହାଙ୍କର ଅସୀମ ଧୈର୍ଯ୍ୟ ଥିଲା, ଆଉ ସେ ହେଲେ ଯାକୁବ। ଯାକୁବ ଜଣେ ମହିଳାଙ୍କୁ ତାଙ୍କର ପତ୍ନୀ ଭାବରେ ପାଇବା ପାଇଁ ଇଚ୍ଛା କରୁଥିଲେ। ସେ ହେଉଛନ୍ତି ତାଙ୍କ ନିଜ ମାମୁଁ ଲାବନଙ୍କ ଝିଅ। ତାଙ୍କ ଶ୍ୱଶୁରଙ୍କ ପାଖରେ ସେ 7 ବର୍ଷ କାମ କଲେ, ଏଇଥିପାଇଁ ଯେପରିକି ସେ ସେଇ ଯେଉଁ ମହିଳାଙ୍କୁ ପ୍ରେମ କରୁଛନ୍ତି ତାଙ୍କୁ ପାଇପାରିବେ। କିନ୍ତୁ 7 ବର୍ଷ କାମ କଲା ପରେ ତାଙ୍କ ଶ୍ୱଶୁରଙ୍କ ଦ୍ୱାରା ସେ ପ୍ରତାରିତ ହେଲେ, କାରଣ ବିବାହରେ ଯେଉଁ ମହିଳାଙ୍କୁ ସେ ପତ୍ନୀ ଭାବରେ ଚାହୁଁଥିଲେ ତାଙ୍କୁ ନ ପାଇ ସେଇ ମହିଳାଙ୍କର ବଡ଼ ଭଉଣୀଙ୍କୁ ସେ ପାଇଲେ। ମାତ୍ର ତାଙ୍କ ପ୍ରେମିକାଙ୍କୁ ପାଇବା ପାଇଁ ସେ ଶ୍ୱଶୁରଙ୍କ ପାଖରେ ଆଉ 7 ବର୍ଷ କାମ କରିବା ପାଇଁ ପ୍ରସ୍ତୁତ ଥିଲେ। ଏହା ହେଉଛି ଧୈର୍ଯ୍ୟର ପରାକାଷ୍ଠା। ରାହେଲଙ୍କ ପାଇଁ ଯାକୁବଙ୍କୁ 7 ବର୍ଷ ଅଳ୍ପ ଦିନ ପରି ମନେ ହେଲା। ଆଦି ପୁସ୍ତକ ତାର 29 ଆଉ 20 ପଦରେ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଏ, ରାହେଲଙ୍କ ପାଇଁ ଯାକୁବଙ୍କୁ 7 ବର୍ଷ ଅଳ୍ପ ଦିନ ପରି ବୋଧ ହେଲା। ଇସ୍ରାଏଲୀୟ ଲୋକମାନଙ୍କୁ ଆପଣ ଜାଣନ୍ତି, ସେମାନେ ମିଶରରେ କି ପ୍ରକାର କଷ୍ଟ ମଧ୍ୟ ଦେଇ ଯାଉଥିଲେ। ଦାସତ୍ୱ ବନ୍ଧନରେ ସେମାନଙ୍କୁ 400 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଈଶ୍ୱର ସେମାନଙ୍କୁ ସେଠାରୁ ମୁକ୍ତ କରିଥିଲେ। ଆଜି ଅଳ୍ପ ସମୟ ଆମେ ଆଲୋଚନା କରିବା, ଈଶ୍ୱରଙ୍କ ବାକ୍ୟରୁ ଦୁଇ ଜଣଙ୍କ ବିଷୟରେ ଧ୍ୟାନ କରିବା ଓ ଦେଖିବା, ଯେତେବେଳେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ସେମାନେ କ'ଣ କଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା। ଏଥିରୁ ନିଶ୍ଚୟ ଆମ ପାଇଁ ଯଥେଷ୍ଟ ଶିକ୍ଷା ରହିଛି। ପ୍ରଥମ ସାମୁଏଲ ପୁସ୍ତକରେ ଆମେ ସାଉଲଙ୍କ ବିଷୟରେ ପଢ଼ୁ।
ଭାବବାଦୀ ସାମୁଏଲ ସାଉଲଙ୍କୁ ଇସ୍ରାଏଲର ରାଜା ଭାବେ ଅଭିଷେକ କଲେ। 30 ବର୍ଷ ବୟସରେ ସାଉଲ ରାଜା ହେଲେ ଓ ଇସ୍ରାଏଲ ଉପରେ 42 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯେତେବେଳେ ଇସ୍ରାଏଲ ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲେ, ପଲେଷ୍ଟୀୟମାନେ ସେମାନଙ୍କର 30,000 ରଥ, 6,000 ଅଶ୍ୱାରୋହୀ ଆଉ ସମୁଦ୍ର ତୀରସ୍ଥ, ଲେଖାଯାଏ ସମୁଦ୍ର ତୀରସ୍ଥ ବାଲୁକା ପରି ସେମାନଙ୍କର ସୈନ୍ୟ ଶ୍ରେଣୀ, ସେମାନେ ଇସ୍ରାଏଲ ବିରୁଦ୍ଧରେ ଠିଆ ହେଲେ। ଆଉ ରଥର ବ୍ୟବହାର ଇସ୍ରାଏଲ ଦେଶରେ ସେ ପର୍ଯ୍ୟନ୍ତ କରାଯାଇନଥିଲା, ଯାହାକି ସଲୋମନ ଯେତେବେଳେ ରାଜା ହେଲେ ସେତେବେଳେ ଯାଇ ସେମାନେ ରଥ ପାଇଲେ। ତା ପୂର୍ବରୁ ସେମାନଙ୍କର ରଥ ନଥିଲା। ଇସ୍ରାଏଲ ଯୁଦ୍ଧକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗିଲଗଲ ଠାରେ ଭବିଷ୍ୟତ ବକ୍ତା ସାମୁଏଲ ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ଥିଲା। ଆପଣ ଯଦି ପ୍ରଥମ ସାମୁଏଲ ତାର 13 ପର୍ବ ପଢ଼ିବେ, ତାହେଲେ ସେଥିରେ ଦେଖିବେ ସାଉଲଙ୍କୁ ସାମୁଏଲ ସ୍ପଷ୍ଟ ଭାବରେ କହିଥିଲେ। ପ୍ରଥମ ସାମୁଏଲ 10 ପର୍ବ ତାର 8 ପଦ, ମୁଁ ଭାବୁଛି ସେଇଟା ପଢ଼ିଲେ ଭଲ ହେବ। ପ୍ରଥମ ସାମୁଏଲ 10 ପର୍ବ ତାର 8 ପଦ, ସେଠାରେ ଲେଖାଯାଏ, ସାମୁଏଲ କହୁଛନ୍ତି ସାଉଲଙ୍କୁ, ମାତ୍ର ତୁମ୍ଭେ ମୋର ଆଗେ ଗିଲଗଲକୁ ଯିବ, ଆଉ ଦେଖ ମୁଁ ହୋମ ବଳି ଉତ୍ସର୍ଗ କରିବାକୁ ଓ ମଙ୍ଗଳାର୍ଥକ ବଳିଦାନ କରିବାକୁ ତୁମ୍ଭ କତିକି ଯିବି। ମୁଁ ତୁମ୍ଭ ନିକଟରେ ଉପସ୍ଥିତ ହୋଇ ତୁମ୍ଭର କର୍ତ୍ତବ୍ୟ ବିଷୟ ତୁମ୍ଭକୁ ଜ୍ଞାତ କରାଇବା ପର୍ଯ୍ୟନ୍ତ ତୁମ୍ଭେ 7 ଦିନ ବିଳମ୍ବ କରିବ। 7 ଦିନ ମୋତେ ଅପେକ୍ଷା କରିବ, ତାପରେ ମୁଁ ଆସିବି। ଆଉ ସାଉଲ ଏହିପରି ଭାବରେ ଯାହା ତାଙ୍କର କରିବାର ଦରକାର ଥିଲା ସେ କଲେ। ଆଉ ଏଇ ହୋମବଳି ଉତ୍ସର୍ଗ କରିବାଟା ସାମୁଏଲଙ୍କର ଅଧିକାରର ବିଷୟ ଥିଲା, କାରଣ ସେ ଥିଲେ ଈଶ୍ୱରଙ୍କ ଦ୍ୱାରା ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ସେଇ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଈଶ୍ୱର ତାଙ୍କୁ ଦେଇଥିଲେ, ଆଉ ସେ ଥିଲେ ଜଣେ ଭାବବାଦୀ। 7 ଦିନ ଗତ ହୋଇଗଲା, ମାତ୍ର ସାମୁଏଲ ଆସିଲେ ନାହିଁ। ସାଉଲଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। ପ୍ରଥମ ସାମୁଏଲ ତାର 13 ପର୍ବ 9 ପଦରେ ଲେଖାଯାଏ, ଏଥିରେ ସାଉଲ କହିଲେ, ଏଠାରେ ମୋ ନିକଟକୁ ସେହି ହୋମବଳି ଓ ସେହି ମଙ୍ଗଳାର୍ଥକ ବଳି ଆଣ। ଆଉ ସେ ନିଜେ ହୋମବଳି ଉତ୍ସର୍ଗ କଲେ। ଯେଉଁ ବିଷୟଟି ଭାବବାଦୀ ସାମୁଏଲଙ୍କର ଅଧିକାରର ବିଷୟ ଥିଲା, ଯେହେତୁ ସେ ଆସିବାକୁ ବିଳମ୍ବ କଲେ, ରାଜା ସାଉଲ ନିଜେ ସେଇ ବଳି ଉତ୍ସର୍ଗ କଲେ। ସେ ହୋମ ବଳି ଉତ୍ସର୍ଗ କରିବା ସମାପ୍ତ କରିବା ମାତ୍ରେ ସାମୁଏଲ ଆସି ପହଞ୍ଚିଲେ। ଆଉ ସାମୁଏଲ ସାଉଲଙ୍କୁ ପଚାରିଲେ, ତୁମ୍ଭେ କ'ଣ କଲ? ମୁଁ ଭାବୁଛି ଆମେ ପ୍ରଥମ ସାମୁଏଲ ତାର 13 ପର୍ବ 11ରୁ 14 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ଆମ ପାଖରେ ସବୁ କଥା ସ୍ପଷ୍ଟ ହେବ। ପ୍ରଥମ ସାମୁଏଲ 13 ପର୍ବ 11ରୁ 14 ପଦ। ଏଥିରେ ସାମୁଏଲ କହିଲେ, ତୁମ୍ଭେ କ'ଣ କଲ? ସାଉଲ ଉତ୍ତର କଲେ, ମୁଁ ଦେଖିଲି ଯେ ଲୋକମାନେ ମୋ ନିକଟରୁ ଛିନ୍ନ ଭିନ୍ନ ହେଉଅଛନ୍ତି, ପୁଣି ନିରୂପିତ ଦିବସ ମଧ୍ୟରେ ତୁମ୍ଭେ ଆସିଲ ନାହିଁ, ମଧ୍ୟ ପଲେଷ୍ଟୀୟମାନେ ମିକ୍ମସରେ ଏକତ୍ର ହୋଇଅଛନ୍ତି। ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏହି କ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ। ମାତ୍ର ମୁଁ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ମାଗି ନାହିଁ। ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି। ଆଉ 13 ପଦରେ ଶୁଣନ୍ତୁ କ'ଣ କହୁଛନ୍ତି ସାମୁଏଲ। ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତକାଳ ସ୍ଥାୟୀ କରିଥାନ୍ତେ। 14 ପଦ, ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାଙ୍କୁ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମ୍ଭକୁ ଯାହା ଯାହା ଆଜ୍ଞା କରିଥିଲେ ତୁମ୍ଭେ ତାହା ପାଳନ କଲ ନାହିଁ। ଏଇ ଗୋଟିଏ କାର୍ଯ୍ୟ ଯେଉଁଟା ସାଉଲ କଲେ, ତାର ପରିଣାମ ହେଲା ଯେ ତାଙ୍କଠାରୁ ତାଙ୍କର ରାଜ୍ୟ ଛଡ଼େଇ ନିଆଗଲା। This one act ensured that Saul will lose his kingdom and no one from his family will ever be king. ତାଙ୍କ ପରିବାରରୁ ତାଙ୍କର କେଉଁ ପୁଅମାନେ ଆଉ ରାଜା ହେବେ ନାହିଁ। ଆଉ ଜଣେ ତାଙ୍କ ପରିବାର ବାହାରର ଲୋକଙ୍କ ପାଖକୁ ଏହି ସିଂହାସନ ଚାଲିଗଲା, ସେ ହେଲେ ଦାଉଦ। ଧୈର୍ଯ୍ୟ ହରାଇବା ଏକ ବିପଜ୍ଜନକ ବିଷୟ ହେଇପାରେ। ଏବେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟ ଚିନ୍ତା କରିବା, ସେ ହେଲେ ଜୋସେଫ। ଆଦି ପୁସ୍ତକରେ ଆମେ ଜୋସେଫଙ୍କ ବିଷୟରେ ପାଠ କରୁ। ଜୋସେଫଙ୍କ ଭାଇମାନେ ତାଙ୍କୁ ଈର୍ଷା କରୁଥିଲେ, ଦୁର୍ବ୍ୟବହାର କରୁଥିଲେ, କାରଣ ସେ ତାଙ୍କ ପିତା ଜାକୁବଙ୍କର ପ୍ରିୟ ଥିଲେ ପୁଅମାନଙ୍କ ଭିତରେ। ଆଉ ଦିନେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଏଇ ଭାଇମାନେ ତାଙ୍କୁ ଏକ ଗର୍ତ୍ତରେ ପକାଇଦେଲେ। ଆଉ ପରେ ମିଦିୟନୀୟ ବଣିକମାନଙ୍କୁ ତାଙ୍କୁ ବିକ୍ରୟ କରିଦେଲେ। ଜୋସେଫକୁ ବଣିକମାନେ ମିଶର ଦେଶରେ ଫାରୋଙ୍କର ଜଣେ କର୍ମଚାରୀ ପୋଟିଫରକୁ ବିକ୍ରୟ କଲେ। ଜୋସେଫକୁ ଏହାପରେ ଅନେକ କଠିନ ପରୀକ୍ଷା ମଧ୍ୟ ଦେଇ ଯିବାକୁ ପଡ଼ିଲା। ବିନା ଦୋଷରେ ସେ ବନ୍ଦୀ ହେଲେ। ଆଉ ବନ୍ଦୀଶାଳାରେ ଥିବାବେଳେ ଦୁଇ ଜଣଙ୍କ ସାଙ୍ଗରେ ତାଙ୍କର ସହବନ୍ଦୀ ଦୁଇ ଜଣ, ସେମାନଙ୍କ ସହିତ ତାଙ୍କର ଦେଖା ହେଲା। ଆଉ ଜଣେ ଥିଲେ ଫାରୋଙ୍କର, ମିଶର ଯେଉଁ ରାଜା ଫାରୋଙ୍କର ପ୍ରଧାନ ପାନପାତ୍ର ବାହକ ବା ଯାହାକୁ ଚିଫ୍ କପ୍ ବିୟରର ବୋଲି କୁହାଯାଉଛି, ଓ ତାଙ୍କର ସୁପକାର ବେକର। ଆଉ ଏଇ ଦୁଇ ଜଣ ଜୋସେଫଙ୍କ ସହିତ ସେମାନଙ୍କର ବନ୍ଧୁତ୍ୱ ଥିଲା। ଆଉ ଦିନେ ଦୁଇ ଜଣ ଯାକ ଦୁଇଟି ସ୍ୱପ୍ନ ଦେଖିଲେ। ଆଉ ସେମାନେ ସେଇ ସ୍ୱପ୍ନ ଦେଖିବା ପରେ ଭାରି ବ୍ୟସ୍ତ ହେଲେ। ଆଉ ସେମାନେ ଚାହିଁଲେ ଯେ ସେମାନେ ଯେଉଁ ସ୍ୱପ୍ନ ଦେଖିଲେ ତାର ଅର୍ଥ କ'ଣ, ତାର ଅର୍ଥ କିଏ ତାଙ୍କୁ ବୁଝେଇ ଦେଇପାରିବ। ଆଉ ଯେତେବେଳେ ଜୋସେଫଙ୍କ ସହିତ ସେମାନେ କଥାବାର୍ତ୍ତା କଲେ ଆଉ ସେମାନଙ୍କର ସ୍ୱପ୍ନର ବିଷୟରେ ସେମାନେ ତାଙ୍କୁ କହିଲେ, ଜୋସେଫ ସେମାନଙ୍କର ସ୍ୱପ୍ନର ଠିକ୍ ଅର୍ଥ ବାହାର କରି ସେମାନଙ୍କୁ କହିପାରିଲେ। ଆଉ ସେ କହିଲେ, ପାନପାତ୍ର ବାହକ ସେଇ ବନ୍ଦିଶାଳାରୁ ଶୀଘ୍ର ମୁକ୍ତ ହେବେ, କିନ୍ତୁ ସୁପକାର ସେ ତାଙ୍କର ଜୀବନ ହରାଇବେ, କାରଣ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ ଜୋସେଫ ପାନପାତ୍ର ବାହକଙ୍କୁ ପରେ ଅନୁରୋଧ କରିଥିଲେ, ଦେଖନ୍ତୁ, ଆପଣ ତ ଭାଗ୍ୟବାନ, ଆପଣଙ୍କୁ ମୁକ୍ତ କରିଦିଆଯାଉଛି, ଆପଣ ଫେରିଯିବେ, ପୁଣି ଥରେ ଫାରୋଙ୍କର ପାନପାତ୍ର ବାହକ ଭାବେ କାର୍ଯ୍ୟ କରିବେ। କିନ୍ତୁ ଆପଣ ଜାଣନ୍ତି ମୁଁ ବିନା ଦୋଷରେ ଏଇ ବନ୍ଦିଶାଳା ଭିତରେ ଅଛି। ଆଉ ଯଦି ଆପଣ ପଦେ ଫାରୋଙ୍କୁ କେତେବେଳେ ମୋ କଥା କହନ୍ତେ, ଆଉ ଆପଣଙ୍କ କଥା ଯୋଗୁଁ କାଳେ ମୋତେ ଏଇ ବନ୍ଦିଶାଳାରୁ ମୁକ୍ତି ମିଳିବ, ମୋତେ ଆପଣ ଟିକେ ମୁକୁଳାଇ ଦେବେ। ପାନପାତ୍ର ବାହକ ତାଙ୍କୁ ନିଶ୍ଚୟ କହିଥିବେ, ହଁ ହଁ, ମୁଁ ନିଶ୍ଚୟ ଏହା କରିବି, ଆପଣ ମୋର ଏତେ ଉପକାର କଲେ ଆଉ ମୋର ସ୍ୱପ୍ନର ଠିକ୍ ଅର୍ଥ ଆପଣ ବାହାର କରିକି ଦେଲେ, ତେଣୁ ମୁଁ ନିଶ୍ଚୟ ଫାରୋଙ୍କ ନିକଟରେ ଆପଣଙ୍କ ବିଷୟ କହିବି। କିନ୍ତୁ କିଛି ସେପରି ହେଲା ନାହିଁ। ସେଇ ଦିନଠାରୁ 2 ବର୍ଷ ପର୍ଯ୍ୟନ୍ତ ପାନପତ୍ର ବାହକ ଜୋସେଫଙ୍କ କଥା ପୁରା ଭୁଲିଗଲେ। 2 ବର୍ଷ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ଜୋସେଫ ସେଇ ବନ୍ଦିଶାଳାରେ ପଡ଼ିକି ଥିବେ, ତାରି ଭିତରେ ସେ ରହିଲେ, ତାଙ୍କର କୌଣସି ପ୍ରକାରର ସ୍ୱାଧୀନତା ରହିଲା ନାହିଁ। କିନ୍ତୁ ଯାହାଙ୍କ ଉପରେ ସେ ଭରସା କଲେ, ସେଇ ପାନପତ୍ର ବାହକ, ହି ଲେଟ୍ ହିମ୍ ଡାଉନ୍, ପୁରାପୁରି ତାଙ୍କ କଥା ଭୁଲିଗଲେ। ଆଉ 2 ବର୍ଷ ପରେ ଆଦି ପୁସ୍ତକ ତାର 41 ପର୍ବ ତାର 9 ପଦରେ ଲେଖାଯାଏ, 2 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ କଥା ଭୁଲିଗଲେ। ଆଉ ଯେତେବେଳେ ଫାରୋ ଗୋଟିଏ ସ୍ୱପ୍ନ ଦେଖିଲେ, ଆଉ ସେ ସ୍ୱପ୍ନର ଅର୍ଥ କିଏ କହିପାରିବ ଯେତେବେଳେ ପଚାରିଲେ ସମସ୍ତଙ୍କୁ, ସେତେବେଳେ ପାନପାତ୍ର ବାହକଙ୍କର ଜୋସେଫଙ୍କ କଥା ମନେ ପଡ଼ିଲା। ଜୋସେଫକୁ ଡକା ହେଲା ଆଉ ଜୋସେଫ ଆସି ଫାରୋଙ୍କ ସ୍ୱପ୍ନର ଠିକ୍ ଅର୍ଥ ବାହାର କରି ତାଙ୍କୁ କହିଲେ। ଆଉ ତାପରେ ଜୋସେଫକୁ କି ପ୍ରକାର ଭାବରେ ଏକ ଗୌରବମୟ ଆସନ ଦିଆଗଲା ସେ ବିଷୟ ଆମେ ସମସ୍ତେ ଜାଣିଛୁ। ଈଶ୍ୱର ଯଦିଓ ଜୋସେଫ ହୁଏତ ଜାଣିପାରୁନଥିଲେ, ଈଶ୍ୱର ତାଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ ସାଇତି ରଖିଥିଲେ। ଖୁବ୍ ଶୀଘ୍ର ଜୋସେଫ ମିଶରର ସର୍ବୋଚ୍ଚ ଶାସନକର୍ତ୍ତା ଦାୟିତ୍ୱରେ ରହିଲେ। ଆଉ ଫାରୋଙ୍କ ଭାଷାରେ ଯଦି ଆପଣ ଆଦି ପୁସ୍ତକ 41 ପର୍ବର 38 ପଦ ପଢ଼ିବେ, ଫାରୋ କହୁଛନ୍ତି, ଜୋସେଫ ହେଉଛନ୍ତି ଜଣେ ବିଦେଶୀୟ ଲୋକ, ଆଉ ଫାରୋ କହୁଛନ୍ତି, ଆମେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଆମ ଭିତରେ କ'ଣ ଏଇ ପ୍ରକାର ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି? ଆମ ଭିତରେ ଏଇ ପ୍ରକାର ଜ୍ଞାନୀ ଲୋକ କିଏ ଅଛନ୍ତି? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି, ଫାରୋ କହୁଛନ୍ତି କଥା। ଆଉ ଜୋସେଫ ସେତେବେଳେ ଯୁବା ଥିଲେ, ତାଙ୍କୁ ମାତ୍ର 30 ବର୍ଷ ବୟସ ହୋଇଥିଲା। ଧୈର୍ଯ୍ୟ ଏପରି ଏକ ବିଷୟ ଯାହା ଆମକୁ ଶିକ୍ଷା କରିବାକୁ ହୁଏ, ଏବଂ ସେହି ବ୍ୟକ୍ତି ଧୈର୍ଯ୍ୟକୁ ଶିକ୍ଷା କରିପାରେ ଯିଏ ଜାଣେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଜୀବନର ଦାୟିତ୍ୱ ନେଇସାରିଛନ୍ତି। ସେ କ୍ରୁଶରେ ହତ ହେବା ଦ୍ୱାରା ତାର ପରିତ୍ରାଣ ସାଧନ କରିସାରିଛନ୍ତି। ଆଉ ସେ ବର୍ତ୍ତମାନ ଏହି ପୃଥିବୀରେ ଜଣେ ବିଶ୍ୱାସୀର ସବୁ ଦାୟିତ୍ୱ ବହନ କରିଛନ୍ତି। ଆଉ ଏହି ବିଶ୍ୱାସୀ ଦିନେ ନା ଦିନେ ତାଙ୍କ ସହିତ ମିଳିତ ହେବ। ପ୍ରକୃତ ପକ୍ଷେ କହିବାକୁ ଗଲେ ଆମେ ଏବେ ଅପେକ୍ଷାରେ ଅଛୁ, କେବେ ଆମର ଜୀବିତ ଈଶ୍ୱର, ଆମର ଜୀବିତ ପ୍ରଭୁଙ୍କ ସହିତ ମିଳିତ ହୋଇପାରିବୁ। ଯଦି ଆମେ ଅପେକ୍ଷାରତ, ତେବେ ସେଥିପାଇଁ ଧୈର୍ଯ୍ୟ ଆବଶ୍ୟକ ଓ ଏହା ସତ୍ୟ ବିଶ୍ୱାସୀ ପାଖରେ ଉପଲବ୍ଧ ହୁଏ। ଏହା ଏକ ଗୁଣ ଯାହା ପବିତ୍ର ଆତ୍ମା ଆମକୁ ଦେଇଥାନ୍ତି। ବାଇବେଲରେ ଏପରି ଅପେକ୍ଷାରତ ଅନେକ ଚରିତ୍ର ବିଷୟରେ ଉଲ୍ଲେଖ କରାଯାଏ। ସମୟର ସ୍ୱଳ୍ପତାରୁ ମୁଁ ସେସବୁ ମଧ୍ୟକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଈଶ୍ୱର ଚାହାନ୍ତି ଆମ ଭିତରେ ଏହି ପ୍ରକାର ଗୁଣ ସବୁ ଦେଖିବାକୁ, ଯେଉଁଗୁଡ଼ିକ ହେଉଛି ନମ୍ରତା, ଦୟା ଓ ଧୈର୍ଯ୍ୟ। ଆଉ ସେ ଚାହାନ୍ତି ଏହି ଗୁଣଗୁଡ଼ିକ ଆମମାନଙ୍କ ମଧ୍ୟରେ ବୃଦ୍ଧି ପାଉ, କାରଣ ଈଶ୍ୱରଙ୍କର ଧୈର୍ଯ୍ୟ ଅସୀମ। ଆମ ପରି ପାପୀ, ପାପରେ ପୂର୍ଣ୍ଣ ମନୁଷ୍ୟମାନଙ୍କ ନିମନ୍ତେ ସେ ଅତ୍ୟନ୍ତ ଧୈର୍ଯ୍ୟଶୀଳ। ଆମେ ତାଙ୍କଠାରୁ ଦୂରରେ ଥାଉ, ଦୂରକୁ ଦୂରକୁ ଚାଲିଯାଉ, କିନ୍ତୁ ସେ ଅପେକ୍ଷା କରିଥାନ୍ତି ଯେପରି ଆମେ ଫେରିବୁ, ଆମେ ତାଙ୍କ କୋଳକୁ ଆଉ ଥରେ ଫେରିଆସିବୁ। ସେଇ ବିଷୟରେ ଅପେକ୍ଷାରତ ଥାଇ ସେ ଧୈର୍ଯ୍ୟର ସହ ରହିଥାନ୍ତି। ଆମେ ଅପବ୍ୟୟୀ ପୁତ୍ରଙ୍କ କାହାଣୀ ଶୁଣିଛୁ। ଅପବ୍ୟୟୀ ପୁତ୍ର ଚାଲିଗଲା ପରେ ହୁଏତ ତାଙ୍କର ବୃଦ୍ଧ ବାପା କହିଥାନ୍ତେ, ସେ ଗଲା ଗଲା, ମୋର ସେ ବିଷୟରେ ଆଉ ଚିନ୍ତା କରିବାର ନାହିଁ। ମୁଁ ଅନେକ ବାପା ମାଆଙ୍କୁ ଦେଖିଛି ଯେଉଁମାନେ ପିଲାମାନଙ୍କ ଉପରେ ବୀତସ୍ପୃହ ହେଇ କହିଦିଅନ୍ତି ଯେ ତାଙ୍କ କଥା ମୋତେ ପଚାର ନାହିଁ, ସେ ପୁଅ କଥା ମୋତେ ପଚାର ନାହିଁ, ମୁଁ ତାକୁ ଆଉ ମନେ ରଖିନାହିଁ, ମୋ ପାଇଁ ସେ ମରିଯାଇଛି। ଏପରି ଅନେକ କଥା ଆମେ ଶୁଣୁ ଏଇ ପୃଥିବୀରେ, କିନ୍ତୁ ଈଶ୍ୱର ଆମକୁ ସେ ପ୍ରକାର କହନ୍ତି ନାହିଁ। ଅପବ୍ୟୟୀ ପୁତ୍ର ଯେତେବେଳେ ଫେରି ଆସିଲା, ସେତେବେଳକୁ ସେ କି ପ୍ରକାର ଅବସ୍ଥାରେ ଥିଲା ଆମେ ସମସ୍ତେ ଜାଣିଛୁ। ଜରାଜୀର୍ଣ୍ଣ ଅବସ୍ଥାରେ ସେ ଆସିଲା। ତାର ମୁଣ୍ଡର ବାଳ ନୁଖୁରା, ତାର ଲୁଗାପଟା ଚିରା ମଇଳା, ପାଦରେ ଜୋତା ନାହିଁ। ଆଉ ଯେତେବେଳେ ବାପା ତାକୁ ଦେଖିଲେ, ସେ ଦୌଡ଼ି ଦୌଡ଼ି ଯାଇକି ତାକୁ ଆଲିଙ୍ଗନ କଲେ ଆଉ ତାକୁ ପାଛୋଟି ଘର ଭିତରକୁ ଆଣିଲେ। କାରଣ ସେ କହିଲେ, ଏଇ ପୁଅଟି ମୋ ପାଇଁ ମରିଯାଇଥିଲା, କିନ୍ତୁ ଆଜି ସେ ପୁଣି ଥରେ ଜୀବିତ ହେଲା। ଏହି ଅପବ୍ୟୟୀ ପୁତ୍ରର ହୃଦୟ ଈଶ୍ୱରଙ୍କ ହୃଦୟର ଏକ ପ୍ରତିଛବି। ଅସୀମ ଧୈର୍ଯ୍ୟ ଧରି ଈଶ୍ୱର ଆମ ପ୍ରତ୍ୟେକ ପାଇଁ ଅପେକ୍ଷା କରିଛନ୍ତି। ସେ ଚାହାନ୍ତି ଯେପରି ଆମେ ତାଙ୍କ କୋଳକୁ ଫେରିଆସୁ, ଯେପରି ଆମେ କୌଣସି ପ୍ରକାରେ ହଜି ନଯାଉ। ଉପଦେଶକ ତାର 3 ପର୍ବ 11 ପଦରେ ଲେଖାଯାଏ, ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତକାଳ ରଖିଅଛନ୍ତି। ତଥାପି ପରମେଶ୍ୱର ପ୍ରଥମଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ। ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ। ଏ ବିଷୟଟିକୁ ଧ୍ୟାନ ଦିଅନ୍ତୁ। ଇଂରାଜୀରେ ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରାଯାଇଛି। He has made everything beautiful in its time. He has also set eternity in the hearts of men. Yet they cannot fathom what God has done from beginning to end. Joseph ଏ କଥା ଭଲ ଭାବେ ବୁଝିଥିଲେ ଆଉ ଆମକୁ ମଧ୍ୟ ଆଜି ଏହା ବୁଝିବା ଆବଶ୍ୟକ। ତାହେଲେ ଧୈର୍ଯ୍ୟ ଆମ ମଧ୍ୟରେ ଶକ୍ତିଯୁକ୍ତ ଭାବେ କାର୍ଯ୍ୟ କରିବ। ଆଜି ଅନେକ ପରିବାରର ସମସ୍ୟା ହେଉଛି ପରିବାର ମଧ୍ୟରେ ଧୈର୍ଯ୍ୟର ଘୋର ଅଭାବ। ଯେଉଁ ପଦଟି ମୂଳରୁ ପଢ଼ାଗଲା, ଗୀତ ସଂହିତା 62 ତାର 5 ପଦ, ଅତ୍ୟନ୍ତ ସୁନ୍ଦର ପଦଟିଏ। ଆଉ ସେଠାରେ ଗୀତ ରଚକ ଲେଖନ୍ତି, ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋର ପ୍ରତ୍ୟାଶା ଜନ୍ମେ। ମୁଁ ଆଉ ଥରେ ପଢ଼ୁଛି, ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋର ପ୍ରତ୍ୟାଶା ଜନ୍ମେ। ପ୍ରଭୁଙ୍କ ଦାସ ଗ୍ରେଗ ହ୍ୟାରିସ୍ କହନ୍ତି, Patience means awaiting God's time without doubting God's love. ଧୈର୍ଯ୍ୟର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ ନ କରି ତାଙ୍କର ସମୟକୁ ଅପେକ୍ଷା କରିବା। କେମିତି କରିବା? ଈଶ୍ୱର ମୋ ଜୀବନରେ ଗୋଟେ କାର୍ଯ୍ୟ କରନ୍ତୁ ବୋଲି ମୁଁ ଇଚ୍ଛା କରୁଛି, ମୁଁ ସେ ବିଷୟରେ ପ୍ରାର୍ଥନା କରୁଛି। ହୁଏତ ମୋର ଚାକିରି ନାହିଁ, ମୁଁ ଚାକିରି ପାଇଁ ଅପେକ୍ଷା କରିଛି। ହୁଏତ ମୋର ଘରଟିଏ ନାହିଁ, ମୁଁ ଗୋଟେ ଘର ତିଆରି କରିବା ପାଇଁ ଅପେକ୍ଷା କରିଛି। ହୁଏତ ମୋର ଅନ୍ୟ କୌଣସି ଅସୁବିଧା ଅଛି। ମୋର ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ, ଆମମାନଙ୍କର ବୟସ ବେଶୀ ନୁହେଁ, କିନ୍ତୁ ଆମେ ଅପେକ୍ଷା କରିଛୁ ଆମମାନଙ୍କର ଗୋଟିଏ ସନ୍ତାନ ପାଇଁ। ଦୁଇ ଜଣ ସେଥିପାଇଁ ପ୍ରାର୍ଥନା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବିବାହର ହୁଏତ 5 ବର୍ଷ, 8 ବର୍ଷ, 7 ବର୍ଷ ହେଇଗଲାଣି, କିନ୍ତୁ ଆମେମାନେ ଗୋଟିଏ ସନ୍ତାନ ପାଇପାରୁନାହୁଁ। କିନ୍ତୁ ଆମମାନଙ୍କ ବିଶ୍ୱାସ ଅଛି, ପ୍ରଭୁ ଯଦି ଈଶ୍ୱର ଚାହିଁବେ ତାହେଲେ ଆମକୁ ଗୋଟିଏ ସନ୍ତାନ ମିଳିପାରିବ। ଈଶ୍ୱର ଚାହିଁଲେ ମୋତେ ଗୋଟେ ଚାକିରି ମିଳିପାରିବ। ଈଶ୍ୱର ଚାହିଁଲେ ମୋତେ ଗୋଟେ ଘର ମିଳିପାରିବ। ଏସବୁ ଆମମାନେ ଯଦି ଈଶ୍ୱରଙ୍କ ଉପରେ ଛାଡ଼ି ଦେଇ ଅପେକ୍ଷା କରୁ, ପ୍ରାର୍ଥନା କରୁ, ବିଶ୍ୱସ୍ତ ଭାବରେ ଆଉ ଧୈର୍ଯ୍ୟର ସହ ଅପେକ୍ଷା କରୁ, ତାହେଲେ ଈଶ୍ୱର ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଧୈର୍ଯ୍ୟର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ ନ କରି ତାଙ୍କର ସମୟକୁ ଅପେକ୍ଷା କରିବା। ମୁଁ ଆଉ ଥରେ କହିବାକୁ ଚାହେଁ, ଯେଉଁ ଇଂରାଜୀରେ ଯେଉଁଟା ପଢ଼ିଲି ତାକୁ ମୁଁ ଅନୁବାଦ କରିଛି। ଧୈର୍ଯ୍ୟର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ ନ କରି ତାଙ୍କର ସମୟକୁ ଅପେକ୍ଷା କରିବା। And please remember, God's time may not be our time. ଈଶ୍ୱରଙ୍କ ସମୟ ଆମର ସମୟ ନ ହେଇପାରେ। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ତାପରେ ଆମ ଜୀବନରେ ସମ୍ପୂର୍ଣ୍ଣ କ୍ଷମତାର ସହ, ଅଧିକାରର ସହିତ ତାଙ୍କୁ କାର୍ଯ୍ୟ କରିବା ନିମନ୍ତେ ଛାଡ଼ିଦେବା ଉଚିତ। It's a secret. ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପରେ ତ୍ରାଣକର୍ତ୍ତା ଭାବରେ ଆମମାନଙ୍କ ଜୀବନରେ ଯେତେବେଳେ ସେ ଆସନ୍ତି, ତାହେଲେ ନିଜ ଜୀବନର ସବୁ ଅଞ୍ଚଳରେ, all the areas of our life, ତାଙ୍କୁ ଆମେ ଛାଡ଼ିଦେବା କଥା, ଯେପରି ସେ କାର୍ଯ୍ୟ କରନ୍ତି। ପାଉଲ ଲେଖନ୍ତି ତାଙ୍କର ଚିଟାଉରେ, ଗାଲାତି ମଣ୍ଡଳୀ ନିକଟକୁ ତାଙ୍କର ଚିଟାଉରେ 5 ପର୍ବର 22 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁଟାକୁ ଆମେ ଧୈର୍ଯ୍ୟ ବୋଲି କହୁଛୁ, ସେଠାରେ କିନ୍ତୁ ଲେଖାଯାଇଛି ଦୀର୍ଘ ସହିଷ୍ଣୁତା। ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିପାରୁ ଆଉ ଆନନ୍ଦର ସହିତ ତାହା କରିପାରୁ। ଜଣେ ଖ୍ରୀଷ୍ଟିଆନ ପାଇଁ ଏହା ସମ୍ଭବ। ଅନେକ ଲୋକଙ୍କର ଧୈର୍ଯ୍ୟ ନାହିଁ, କିନ୍ତୁ ମୋର ଧୈର୍ଯ୍ୟ ଏଇଥିପାଇଁ ହେବ ଜଣେ ବିଶ୍ୱାସୀ ଭାବରେ, କାରଣ ମୁଁ ଜାଣେ ମୋର ପ୍ରଭୁ କିଏ, ମୋର ଈଶ୍ୱର କିଏ, ଆଉ ସେ ଜୀବିତ। ଦିନେ ନା ଦିନେ ମୁଁ ତାଙ୍କ ସହିତ ମିଳିତ ହେବାକୁ ଯାଉଛି। ତେବେ ମୁଁ କୌଣସି ପ୍ରକାରେ ବ୍ୟସ୍ତ ହେବି ନାହିଁ। ସେସବୁ କରିବା ପୂର୍ବରୁ ଗୋଟିଏ ବିଷୟ କହିବାକୁ ଚାହେଁ। Impatience shows we are more concerned about our own agenda than the needs and struggles of others. ଅତି ସୁନ୍ଦର କଥା। ଅଧୈର୍ଯ୍ୟ ହେବା ପ୍ରକାଶ କରେ ଯେ ଅନ୍ୟମାନଙ୍କର ଆବଶ୍ୟକତା ଓ ସମସ୍ୟା ଗୁଡ଼ିକୁ ଅଣଦେଖା କରି ଆମେ ନିଜର ସ୍ୱାର୍ଥ କୈନ୍ଦ୍ରିକ ବିଷୟଗୁଡ଼ିକ ବିଷୟରେ ଅଧିକ ସଚେତନ ଅଟୁ। ଆପଣ ଚିନ୍ତା କରନ୍ତୁ, ଜୋସେଫଙ୍କର, ପୁଣି ଥରେ ଜୋସେଫଙ୍କ କଥାକୁ ମୁଁ ଯାଉଛି। ଜୋସେଫକୁ ତାଙ୍କ ଭାଇମାନେ ଏତେ କଷ୍ଟ ଦେଲେ, ଏତେ ଦୁର୍ବ୍ୟବହାର କଲେ, ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ, ତାଙ୍କୁ ଗାତରେ ପକାଇଦେଲେ, ତାଙ୍କୁ ବଣିକମାନଙ୍କୁ ବିକ୍ରୟ କଲେ। ସେ ତାପରେ ଆସି ପୋଟିଫର ଘରେ ପଡ଼ିଲେ, ସେଠାରେ ନାନା ସମସ୍ୟା ଭିତରେ ଦେଇଗଲେ, ବନ୍ଦିଶାଳାରେ ପଡ଼ିଲେ। ଏସବୁ ସତ୍ତ୍ୱେ ଯେତେବେଳେ ତାଙ୍କର ଭାଇମାନେ, ସେ ହେଉଛନ୍ତି ମିଶର ସର୍ବୋଚ୍ଚ କର୍ତ୍ତା, ସେତେବେଳେ ଭାଇମାନେ ଜାଣନ୍ତି ନାହିଁ ଇଏ ହେଉଛି ଆମର ସେଇ ଭାଇ ଯାହାକୁ ଆମେ ବିକ୍ରୟ କରିଥିଲୁ, ଆଉ ସେ ଆଜି ମିଶରର ସର୍ବୋଚ୍ଚ କର୍ତ୍ତା ଆସନରେ ବସିଛନ୍ତି। ଭାଇମାନେ ଆସିଛନ୍ତି ଶସ୍ୟ କିଣିବା ପାଇଁ, ଦୁର୍ଭିକ୍ଷ ପଡ଼ିଛି। ଆଉ ଯେତେବେଳେ ଭାଇମାନଙ୍କୁ ସେ ଦେଖିଲେ, ଆଉ ଯେତେବେଳେ ଭାଇମାନେ ତାଙ୍କର ପରିଚୟ ପାଇଲେ, ସେମାନେ ବଡ଼ ବ୍ୟସ୍ତ ହେଲେ। କିନ୍ତୁ ଆଦି ପୁସ୍ତକ ସେ ଅଂଶଟି ପଢ଼ିବା ମାନେ ଆଦି ପୁସ୍ତକ 45 ପର୍ବର 4 ଆଉ 5 ପଦ ମୁଁ ପଢ଼ୁଛି। ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମମାନଙ୍କର ଭାଇ ଯୋସେଫ, ଯାହାକୁ ତୁମମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମୁଁ ସେଇ ପିଲା, ସେଇ ସାନ ଭାଇ ଯାହାକୁ ତୁମମାନେ ମୋତେ ବିକ୍ରୟ କରିଥିଲ। ମୁଁ ଆଜି ସେଇ ଯୋସେଫ। ମାତ୍ର ତୁମମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। ତୁମେ ଯେ ମୋତେ ବିକ୍ରୟ କରିଦେଇଥିଲ, ସେଥିପାଇଁ ଦୁଃଖିତ ହୁଅ ନାହିଁ କି ବିରକ୍ତ ହୁଅ ନାହିଁ ନିଜ ଉପରେ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଲେ। ମୋତେ ପରମେଶ୍ୱର ପଠେଇଲେ, କାରଣ ସେମାନେ ଈଶ୍ୱରଙ୍କ ଯୋଜନା ଅନୁସାରେ ସେ ତାହା କରିଥିଲେ। Do not be disturbed. It was not you but God who sent me here. ଏଠିକୁ ଈଶ୍ୱର ମୋତେ ପଠେଇଥିଲେ, ତମେ ପଠେଇନା। ଆଉ ଏଇ ବିଷୟଟି ପ୍ରକାଶ କରେ ଯେ ଅନ୍ୟମାନଙ୍କର ଆବଶ୍ୟକତା ଆଉ ସମସ୍ୟା ଗୁଡ଼ିକୁ ଯଦି ଆମେ ପ୍ରମୁଖ ଭାବରେ ଆମମାନଙ୍କ ଜୀବନରେ ରଖୁ, ଅଣଦେଖା ନ କରୁ, ଆଉ ଆମର ନିଜର ସ୍ୱାର୍ଥ ଗୁଡ଼ିକୁ ଯଦି ପଛକୁ ଠେଲି ଦେଉ, ତାହେଲେ ଈଶ୍ୱର ସେଠି ଗୌରବାନ୍ୱିତ ହୁଅନ୍ତି। ଏହା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଚରିତ୍ର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ତାହାଙ୍କର ଦାସଙ୍କୁ ବ୍ୟବହାର କରି ଆମମାନଙ୍କୁ କଥା କହିଅଛନ୍ତି। ପ୍ରତ୍ୟେକ ଥର ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମନ ଦେଇଥାଉ, ପ୍ରଭୁ ଆମମାନଙ୍କୁ ନୂଆ ନୂଆ ଭାବରେ କଥା କହନ୍ତି। ଆଉ ମୁଁ ବିଶ୍ୱାସ କରେ ଆଜି ମଧ୍ୟ ସେ ଆପଣଙ୍କୁ ଆଉ ମୋତେ କଥା କହିଅଛନ୍ତି। ତେବେ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ଦେବା, ପ୍ରଭୁଙ୍କର ଦାସଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଉପାସନାକୁ ପ୍ରାର୍ଥନା ଦ୍ୱାରା ଶେଷ କରିବା। ମଙ୍ଗଳମୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟର ପାଇଁ ଧନ୍ୟବାଦ କରୁଛୁ, ଯାହା ଆମମାନଙ୍କର ନିମନ୍ତେ ଆସି ପହଞ୍ଚିଲା। ତୁମର ଦାସଙ୍କୁ ତୁମେ ବିଶେଷ ଭାବରେ ବ୍ୟବହାର କଲ ତୁମର ଆତ୍ମାଙ୍କର ଶକ୍ତିରେ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମମାନଙ୍କର ହୃଦୟ ମନକୁ ତୁମ ହସ୍ତରେ ଦେଉଛୁ। ତୁମର ବାକ୍ୟର ଆଲୋକରେ ଆମମାନଙ୍କୁ ସଜାଡ଼ି ଦିଅ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନକୁ ଗଠନ କର। ତୁମର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ଭକ୍ତ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର, ତାଙ୍କୁ, ତାଙ୍କର ସହଧର୍ମିଣୀକୁ, ତାଙ୍କର ଝିଅ ଜୋଇଁ, ନାତି ପୁଅକୁ, ତାଙ୍କର ପୁଅ ବୋହୂ, ଏ ସମସ୍ତଙ୍କୁ ତୁମ ଚରଣ ତଳେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ସେମାନଙ୍କର ପରିବାରକୁ ତୁମଠାରେ ଧରି ରଖ। ଦିଆବଳର ସବୁ ପ୍ରକାର ଚକ୍ରାନ୍ତରୁ ସେମାନଙ୍କର ପ୍ରତ୍ୟେକ ଜଣଙ୍କର ଶରୀର, ପ୍ରାଣ, ଆତ୍ମାକୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ସମସ୍ତ କାର୍ଯ୍ୟଭାର ପ୍ରଭୁ କାନ୍ଧେଇଛନ୍ତି ତୁମର ଦାସ, ତୁମେ ତାଙ୍କୁ ତାହା କାନ୍ଧେଇବାର ନିମନ୍ତେ, ତାହା ଚଳେଇ ନେବାର ନିମନ୍ତେ, କରିବାର ନିମନ୍ତେ ଉର୍ଦ୍ଧ୍ୱରୁ ଜ୍ଞାନ, ବୁଦ୍ଧି, ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପୁଣି ଥରେ ଆମମାନେ ନିଜ ନିଜକୁ ସମର୍ପଣ କରୁଛୁ। ଆଜି ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀ, ପୁଅ ଝିଅ, ବୟୋଜ୍ୟେଷ୍ଠମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଏ ସପ୍ତାହର ସମସ୍ତ ଭାର, ଆଗାମୀ ଦିନମାନଙ୍କର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ପୁଣି ଥରେ ତୁମ ଚରଣ ତଳେ ଏକତ୍ରିତ ହେବା ପର୍ଯ୍ୟନ୍ତ ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ତୁମର ଅଦୃଶ୍ୟ ଉପସ୍ଥିତି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଧରି ରଖୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜିର ଉପାସନାରେ ଆପଣମାନେ ଆମମାନଙ୍କ ସହିତ ଯୋଗ ଦେଲେ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ।